Welcome to all. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର୍ ପିଲାଙ୍କର ସେକେଣ୍ଡ ସେମିଷ୍ଟର ଯେଉଁ ଅଛି କୋର୍ 4 ପେପର୍, ସେଥିରେ ଯେଉଁ ଆମର ନାଟକ ପେପରଟି ରହିଛି, ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କରେ ଆଲୋଚନା କରିବା। ତାକୁ କେତୋଟି ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ପ୍ରଥମ ଭାଗରେ ମୁଁ ନାଟକର ଆମର ପୃଷ୍ଠଭୂମି ସହିତ ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ବିକାଶ ତାର ସମ୍ପର୍କରେ ଆଲୋଚନା କରି ସ୍ୱାଧୀନତା ପରବର୍ତ୍ତୀ ନବନାଟ୍ୟ ଆନ୍ଦୋଳନ ଧାରା କିପରି ବିକଶିତ ହୋଇକି 1980, 1980 ପରେ କେମିତି ଗୋଟେ ନୂତନ ଧାରା ପରିବର୍ତ୍ତନ ହେଇକି 2000 ମସିହା ପରେ ଯାଇଛି ଏବଂ ତାପରେ ଏକବିଂଶ ଶତାବ୍ଦୀରେ କେମିତି ଆଉ ଗୋଟେ ଧାରାର ସ୍ୱତନ୍ତ୍ର ପର୍ଯ୍ୟାୟର ନାଟକ ରଚନା କରାଯାଇଛି। କିନ୍ତୁ ଆମର ବେସିକ୍ସ ରହିବ କ'ଣ ନା ନାଟକର ଆରମ୍ଭଠାରୁ ତା'ର ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟନ୍ତ, ଅର୍ଥାତ୍ 1950 ମସିହା ପର୍ଯ୍ୟନ୍ତ, 1877 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟାୟ ଏବଂ ତା'ର 1950 ମସିହାରୁ 1980 ଏବଂ 1980ରୁ ତା'ର 2000 ମସିହା ପର୍ଯ୍ୟନ୍ତ ତା'ର ତିନିଟା ପାର୍ଟ ରହୁଛି ପିଲେ, ତା'ର ବୁଝିବା ପାଇଁ ସହଜ ହେବ। କିନ୍ତୁ ଯଦି ଆମେ ତାକୁ ଡିଭାଇଡ଼ କରିକି ଦେଖିବା, ତାହେଲେ କେତୋଟି ପର୍ଯ୍ୟାୟରେ ମଧ୍ୟ ବହୁତ ପର୍ଯ୍ୟାୟରେ ଆକୁ ବିଭକ୍ତ କରିହେବ। ତେଣୁ ନାଟକଟା ଗୋଟେ ସୁନ୍ଦର ପୃଷ୍ଠଭୂମିକୁ ନେଇ ତିଆରି ହେଇଛି। ତେବେ ଭିଡ଼ିଓକୁ ଆଉ ଲମ୍ବା ନକରି ଆମେ ଆରମ୍ଭ କରିବା ଆମର ନାଟକ ସମ୍ପର୍କରେ, ତା'ର ପୃଷ୍ଠଭୂମି ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା। ଜୀବନ ଏକ ମହାନାଟକ ଓ ସଂସାର ଏକ ବିରାଟ ରଙ୍ଗମଞ୍ଚ। ଏହି ବିରାଟ ରଙ୍ଗମଞ୍ଚରେ ମନୁଷ୍ୟ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ କେତେ ଯେ ନୃତ୍ୟ ଅଭିନୟ କରିଗଲାଣି, ତା'ର ଇୟତା ନାହିଁ। ମନୁଷ୍ୟ ଜୀବନର ବିଶିଷ୍ଟ ଭାବନା, ଚିନ୍ତା, ଚେତନା, ସୁଖ ଦୁଃଖ, ହସ କାନ୍ଦ, ଜାତିର ଜୀବନଧାରା ଓ ଜୀବନର ମର୍ମବାଣୀ ନାଟକରେ ଅତି ମାର୍ମିକ ଭାବରେ ପ୍ରକାଶିତ ହୋଇଥାଏ। ତେଣୁ ସେକ୍ସପିୟର କହିଛନ୍ତି, "Drama is a copy of life, a mirror of custom, a reflection of truth." ନାଟକରେ ଜୀବନର ସତ୍ୟ, ପ୍ରଥା ଏବଂ ପରମ୍ପରା ସବୁକିଛି ଝଲସି ଉଠିଥାଏ। ରଙ୍ଗମଞ୍ଚରେ କଳାକୁଶଳୀ ଶିଳ୍ପୀ ବୃନ୍ଦଙ୍କ ଦ୍ୱାରା ଅଭିନୀତ ନାଟକରେ ଜୀବନକୁ ପ୍ରତ୍ୟକ୍ଷୀଭୂତ କରି ଦର୍ଶକ ବିମୋହିତ ଓ ଅଭିଭୂତ ହୋଇପଡ଼େ। ଜୀବନର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ସେ ଲାଭ କରେ ପ୍ରେରଣା, ପ୍ରୋତ୍ସାହନ, ଉଦ୍ଦୀପନା। ନିରାନନ୍ଦମୟ ଜୀବନରେ ମନୋରଞ୍ଜନ ଓ ପ୍ରତ୍ୟକ୍ଷ ଶିକ୍ଷା ଲାଭ ପାଇଁ ମନୁଷ୍ୟ ବ୍ୟାକୁଳ ଚିତ୍ତରେ ଦୌଡ଼େ ନାଟକ, ସିନେମା ଓ ଟେଲିଭିଜନ ଦେଖିବା ମାନସରେ। ଅଭିନୟ ଓ ନୃତ୍ୟ ଦେଖିବା ଏବଂ ସଙ୍ଗୀତ ଶୁଣିବା ପ୍ରକୃତି ମଣିଷର ଆଦିମ ଅଭୀପ୍ସା। ଗୋଟେ ଦେଶ, ଗୋଟେ ଜାତିକୁ ଜାଣି ହୁଏ କିପରି ନା ତା'ର ରଙ୍ଗମଞ୍ଚକୁ। ତେଣୁ କୁହାଯାଇଛି, "A nation is known by its theatre." ଗୋଟେ ଜାତୀୟ ଜୀବନର ବଳିଷ୍ଠ ପ୍ରତିଛବି, ଗୋଟେ ଜାତିର ଶିକ୍ଷା, ସଂସ୍କୃତି, ଧର୍ମ, ଦର୍ଶନ, ଇତିହାସ ଆଦି ଯାବତୀୟ ଘଟଣା ବା ବିଷୟବସ୍ତୁ ନାଟକରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରତୀକ ଭାବରେ ବିକଶିତ ହୋଇଥାଏ। ପାରମ୍ପରିକ ନାଟକକୁ ବାଦ ଦେଲେ ଆମର ଯେଉଁ ଆଧୁନିକ ନାଟକ ଗୁଡ଼ିକରେ ସଭ୍ୟତାର ଅଗ୍ରଗତିର ସାଫଲ୍ୟ ସଂକେତ ବହନ କରିଛି। ମଣିଷର ବୌଦ୍ଧିକ ବିକାଶ ନାଟକ ମାଧ୍ୟମରେ ପ୍ରତିଫଳିତ ହୋଇଛି। ତେଣୁ କୁହାଯାଇଛି, "Drama is the creation and representation of life in term of theatre." କଥାଟିକୁ ଗୋଟେ ଅଧିକ ପ୍ରାଞ୍ଜଳ ଓ ସୁସ୍ପଷ୍ଟ କରିଦେଇଛନ୍ତି ବୋଲ୍ଟନ। ତାଙ୍କର ମତଟି ହେଉଛି, ସେ କହିଛନ୍ତି, literature is a sorry it is a literature that walks and talks before our eyes. ମାନେ ନାଟକ ହେଉଛି ଏକ ଜାତୀୟ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ଶିଳ୍ପକଳା। ତେଣୁ ସାହିତ୍ୟ ରାଜ୍ୟରେ ନାଟକ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଆସିଛି। ଦର୍ଶକ, ଅଭିନେତା, ନାଟ୍ୟକାର ଓ ପ୍ରଯୋଜକ ମାଧ୍ୟମରେ ଏକ ଗୋଟେ ସୁସମନ୍ୱିତ ଐକ୍ୟବୋଧ ସ୍ଥାପନ ପୂର୍ବକ ନାଟକ ଗୋଟେ ମିଶ୍ର କଳା ଭାବରେ ପ୍ରତିଷ୍ଠା ଅର୍ଜନ କରିଅଛି।
ଜୀବନକୁ ବାସ୍ତବ ଭାବରେ ଓ ନିଖୁଣ ଭାବରେ ନାଟକ ରୂପାୟିତ କରୁଥିବାରୁ ଏହା ଗଣମାନସକୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ। ନାଟକ ଏକାଧାରରେ ପଠନୀୟ, ଦର୍ଶନୀୟ ମଧ୍ୟ। ନାଟକରେ ଆନନ୍ଦଦାୟକ ଗୁଣଟି ପ୍ରଚୁର ଥିବାକୁ କୁହାଯାଇଛି କାବ୍ୟେଷୁ ନାଟକମ୍ ରମ୍ୟମ୍। କାବ୍ୟର ବିଭିନ୍ନ ବିଭାଗ ମଧ୍ୟରେ ନାଟକ ହେଉଛି ରମଣୀୟ। କଳାର ରମଣୀୟତା ଯୁଗେ ଯୁଗେ ମତପାର୍ଥକ୍ୟ ସୃଷ୍ଟିର କାରଣ ହୋଇଥିବାରୁ ନାଟକର ଉଦ୍ଭବ ଏବଂ ବିକାଶ ସମ୍ପର୍କରେ ଗୋଟେ ବାଦ ବିବାଦ ଲାଗି ରହିଛି ବା ଏଇ ବାଦ ସମ୍ବାଦର ଶେଷ ନାହିଁ ଆଜି ପର୍ଯ୍ୟନ୍ତ କହିଲେ ଚଳେ। ସଂସାର ପରିବର୍ତ୍ତନଶୀଳ, ବିକାଶର ସାଧାରଣ ଲକ୍ଷ୍ୟ ମଧ୍ୟ ତାହା ହିଁ ପିଲେ। ତେଣୁ ଯେକୌଣସି ବସ୍ତୁର ଆଦିମ ସତ୍ତାର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ତତ୍କାଳୀନ ସାମାଜିକ ପରିବେଶଟିକୁ ଅନୁସନ୍ଧାନ କରିବାକୁ ପଡ଼ିବ। ନାଟକକୁ ଜାତୀୟ ଜୀବନର ପ୍ରତିରୂପ ବୋଲି କୁହାଯାଇଥାଏ, କାରଣ ନାଟକ ମଧ୍ୟରେ ଗୋଟିଏ ଜାତିର ପ୍ରାଣ ସ୍ପନ୍ଦିତ ହେଉଥାଏ। A nation is known by its theatre, ଯେଉଁ କଥାଟା ପୂର୍ବରୁ କହିଥିଲି, ଏଇ ମନ୍ତବ୍ୟଟି ଏକାନ୍ତ ସତ୍ୟ ବୋଲି ମାନିବାକୁ ପଡ଼ିବ। କାରଣ ଗୋଟେ ଜାତିକୁ ଆମେ ବୁଝିବାକୁ ହେଲେ ତା'ର ନାଟକକୁ ବୁଝିବାକୁ ପଡ଼ିବ, ପ୍ରଥମେ ତା ରଙ୍ଗମଞ୍ଚକୁ ବୁଝିବାକୁ ପଡ଼ିବ। ଜୀବନର, ଜାତୀୟ ଜୀବନର ଆଶା, ନୈରାଶ୍ୟ, ଚିନ୍ତା, ଚେତନା, ଦୋଷ ଆଉ ତ୍ରୁଟି ସମସ୍ତ ମଞ୍ଚରେ ଅଭିନୀତ ହୋଇଥାଏ। ବର୍ତ୍ତମାନ ଯେଉଁ ଆଦିପୁରୁଷ ନାଟକଟି ମଞ୍ଚସ୍ଥ ହୋଇଛି, ତାହା କିଭଳି ଭାବରେ ବିବାଦୀୟ ସୃଷ୍ଟି କରିଛି? କାହିଁକି ଗୋଟେ ଜାତିକୁ ଜାଣି ହୁଏ ତା'ର ଥିଏଟର ମାଧ୍ୟମରେ, ରଙ୍ଗମଞ୍ଚ ମାଧ୍ୟମରେ, ଗୋଟେ ନାଟକ ମାଧ୍ୟମରେ। ରାମାୟଣର ଯେଉଁ ଭର୍ସନଟି ବର୍ତ୍ତମାନ ଆଦିପୁରୁଷ ଚଳଚ୍ଚିତ୍ର ଦେଖାଯାଇଛି ବା ଦେଖେଇଛନ୍ତି ପ୍ରଯୋଜକ, ତାହା କେଉଁ ପ୍ରକାରର ନାଟକ ଆମ ପାଖକୁ ଦେଖେଇ ଦିଆଯାଇଛି? ଯଦି ଜାଣିବାକୁ ଚାହିଁବ, ଯଦି ସେମାନଙ୍କର ଦାବି କରୁଛନ୍ତି ଯେ ଗୋଟେ ନାଟକକୁ ଆମେ ରାମାୟଣକୁ ଭବିଷ୍ୟତ ପିଢ଼ିକୁ ଜଣାଇବାକୁ ଚାହୁଁଛୁ, ଯଦି ଭବିଷ୍ୟତ ପିଢ଼ିକୁ ଜଣାଇବାକୁ ଚାହୁଁଛୁ, ତାହେଲେ ଏଇଭଳି ଶବ୍ଦ, ଏଇଭଳି ପ୍ରକାର ବ୍ୟବହାର, ଏଇଭଳି ପ୍ରକାର ସଂସ୍କୃତି ଦେଖାଇ ଦିଆଯିବ, ତାହେଲେ ଲୋକଙ୍କ ସାମ୍ନାକୁ କେମିତି ଆସିବ ସେ 5000 6000 ବର୍ଷ ପୂର୍ବର ସଭ୍ୟତା, ସଂସ୍କୃତି ଏବଂ ସମୟ ସମ୍ପର୍କ ଲୋକ କେମିତି ଅବଗତ ହେବେ? କେମିତି ଭବିଷ୍ୟତ ପିଢ଼ି କ'ଣ ଏଇଭଳି ନାଟକକୁ ଦେଖି? କେବଳ କ'ଣ ଜୟ ଶ୍ରୀରାମଙ୍କର ହେଉଛି ନାଁଟା ଧରିଦେଲେ ନାଟକଟା ହେଇଗଲା? ଗୋଟେ ଜାତିକୁ ରିପ୍ରେଜେଣ୍ଟ କରେ ଗୋଟେ ନାଟକ। ରାମାୟଣ ଭଳି ଆମର ପ୍ରଥମ ଆଦିକାବ୍ୟକୁ ଆମେ କେମିତି ଭଳି ଏଇଭଳି ଭାବରେ ନାଟକକୁ ଆମେ ପ୍ରେଜେଣ୍ଟ କରିଦିଆଯାଇଛି, ଯାହା ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ହେଇକି ରହିଆସିଛି। ତେଣୁ ବିଶେଷତଃ ନାଟକର ଜୀବନ ତ କୌଣସି ଗୋଟେ ଆତ୍ମକେନ୍ଦ୍ରିକ ବ୍ୟକ୍ତିର ଜୀବନ ନୁହେଁ ନା, ବୃହତ୍ତର ଗୋଟେ ସାମାଜିକ ଜୀବନ ଏଥିରେ ପ୍ରତିଫଳିତ ହୋଇଥାଏ। ତେଣୁ ଏଥିରେ କାହିଁ ସାମାଜିକ ପ୍ରତିଫଳନ କେଉଁଠି ହେଇଛି? ବିଶେଷ ଦେଶ ଓ ବିଶେଷ କାଳ ସେହି ପାରିପାର୍ଶ୍ୱିକ ଅବସ୍ଥା ନିର୍ମାଣରେ ଯେମିତି ନାଟକରେ ସହାୟକ ହୋଇଥାଏ। ଅବଶ୍ୟ ଏହି ଦେଶ ଆଉ କାଳ ମଧ୍ୟରେ କୌଣସି ଚିରନ୍ତନ ସତ୍ତା ମଣିଷଟିଏ ରହିଥାଏ, ମାତ୍ର ପାରିପାର୍ଶ୍ୱିକତାକୁ ପୂର୍ଣ୍ଣ ରୂପେ ଉପେକ୍ଷା କରି ସେ ମାନବ ସତ୍ତାର ସନ୍ଧାନ ନାଟକର ଲକ୍ଷ୍ୟ ନୁହେଁ। ଅବସ୍ଥାର ଘାତ ପ୍ରତିଘାତ ଦେଇ ତାହାର ପରିଚୟଟି ଆପେ ଆପେ ଉଦ୍ଘାଟିତ ହେବା ଦରକାର। ତେଣୁ ଏହି ପାରିପାର୍ଶ୍ୱିକ ଅବସ୍ଥାଟିକୁ ନାଟ୍ୟକାରର ଲକ୍ଷ୍ୟଭୂତ ହୋଇପାରେ। ଚିରନ୍ତନ ମାନବ ଏଠାରେ ନିତାନ୍ତ ଏକ ଗୌଣ ବ୍ୟାପାର। ନାଟ୍ୟକାର କ'ଣ କରିଥାଏ ନା ଆଉ ଦାର୍ଶନିକ ଦୃଷ୍ଟିକୋଣ ନେଇ ସେ ଆମର ଦେଖେଇଥାଏ ନାଟକ ମାଧ୍ୟମରେ। ତେବେ ପାରିପାର୍ଶ୍ୱିକ ଅବସ୍ଥାର ଯଥାର୍ଥ ବର୍ଣ୍ଣନା ଦେଇ ନାଟକୀୟ ଚରିତ୍ରର ଆଚରଣକୁ ତ୍ରୁଟିଶୂନ୍ୟ କରିପାରିଲେ ଚିରନ୍ତନ ମାନବାତ୍ମାଟି ତା ଭିତରୁ ଆପେ ଆପେ ପ୍ରକଟିତ ହୋଇଥାଏ। ସେକ୍ସପିୟର ପାରିପାର୍ଶ୍ୱିକ ଅବସ୍ଥା ଉପରେ ଭିତ୍ତି କରି ଚରିତ୍ର ନିର୍ମାଣ କରିଛନ୍ତି। ଗୋଟେ ପାରିପାର୍ଶ୍ୱିକ ଚରିତ୍ର ମାନେ ଗୋଟେ ଲୋକଙ୍କ ଉପରେ ପ୍ରଭାବ ପକାଇବ, ଉତ୍ତମ ପ୍ରଭାବ ପକାଇବ। ରାମଙ୍କର ଚରିତ୍ର ଯଦି ଆମେ ନେଉଛେ, ରାମଙ୍କର ସ୍ୱଭାବ ଗୁଣ ଯାହା ଲେଖାଯାଇଛି ଆମର ବାଲ୍ମୀକିଙ୍କର ରାମାୟଣରେ, ଅନ୍ତତଃ ସେଇ ପ୍ଲଟ୍ଟିକୁ ଥାଉ, ଯେଉଁ ଶାନ୍ତ, ଯେଉଁ ନମ୍ର, ଯେଉଁ କମନୀୟ, ଯେଉଁଭଳି ଭାବରେ ତାଙ୍କୁ ବର୍ଣ୍ଣନ କରାଯାଇଛି ରାମାୟଣରେ, ମୂଳ ରାମାୟଣରେ, ଆମେ ସାଂସ୍କ୍ରିଟରେ ରାମାୟଣ ନ କରିପାରୁ, କିନ୍ତୁ ଯେଉଁ ଭାଷାରେ ଆମେ ରାମାୟଣ କରୁଛେ, ଯେଉଁ ଭାଷାରେ ଆମେ ନାଟକଟିକୁ ରିପ୍ରେଜେଣ୍ଟ କରୁଛେ, ଅନ୍ତତଃ ଭାବଟିକକ ଲୋକଙ୍କ ପ୍ରତିଟି ଭାରତୀୟଙ୍କର ଅନ୍ତରାତ୍ମାକୁ ସ୍ପର୍ଶ କରୁ ଯେ ନାଇଁ, ପ୍ରକୃତରେ ସେଇ ସ୍ୱଭାବଟି, ସେଇ ଗୁଣଟି ଆମେ ଏଥିରେ ଲକ୍ଷ୍ୟ କରିପାରୁଛୁ, ଯାହାକି ଆମେ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ପଳେଇଛି ନାଟକଟି। ନାଟକ ହେଉଛି ଯୁଗରୁଚି ଅନୁଯାୟୀ ଏକ ପରିବର୍ତ୍ତନଶୀଳ କଳା। ନାଟ୍ୟକାର ଯେଉଁ ରସ ସୃଷ୍ଟି କରିବେ, ତା'ର ପରିବେଷଣର ଦାୟିତ୍ୱ ଅଭିନେତାଙ୍କର ଏବଂ ଆସ୍ୱାଦର ଦାୟିତ୍ୱ ଦର୍ଶକଙ୍କର। ତେଣୁ ନାଟ୍ୟକାର, ଅଭିନେତା ଆଉ ଦର୍ଶକ ଏଇ ତିନି ଜଣଙ୍କର ସହଯୋଗ ହିଁ ନାଟକକୁ ଗୋଟେ ସାର୍ଥକ କଳାତ୍ମକ ରୂପ ଦେବାରେ ସହାୟକ ହୋଇଥାଏ। ନାଟକରେ ସାମାଜିକ ଜୀବନର ଦୁଃଖ ସୁଖ, ଜଗତର ଯାବତୀୟ ଜ୍ଞାନ, ଶିଳ୍ପ, ଯୋଗ, ବେଦ, ଇତିହାସ, ପୁରାଣ, ଶାସ୍ତ୍ର, କଳା ଓ ସ୍ମୃତିର ଚର୍ଚ୍ଚା କରାଯାଇଥାଏ। ଆମର ଆଚାର୍ଯ୍ୟ ଭରତ ନାଟକକୁ ବିନୋଦ ଜନନମ ତଥା ଧର୍ମ, ଯଶ, ଆୟୁ ଓ ବୁଦ୍ଧିଦାୟକ ଏକ ଦିବ୍ୟ ବସ୍ତୁ ବୋଲି ମଧ୍ୟ କହିଛନ୍ତି। ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱବିତ୍ ଆରିଷ୍ଟଟଲ ମହାକାବ୍ୟ ଆଉ ଟ୍ରାଜେଡ଼ି ମଧ୍ୟରେ ତୁଳନା କରି ଶେଷଟିକୁ ଶ୍ରେଷ୍ଠ ବୋଲି ଆମର କହିଛନ୍ତି, ନାଟକଟିକୁ ଶ୍ରେଷ୍ଠ ବୋଲି କହିଛନ୍ତି। ମୋଟ ଉପରେ ଯଦି ଆମେ କହିବାକୁ ଯିବା, ତାହେଲେ ଶ୍ରେଷ୍ଠତମ ଏବଂ ପ୍ରଭାବଶାଳୀ ରୂପ ହିସାବରେ ନାଟକର ଉପାଦେୟତା ସକଳ ନାଟ୍ୟତତ୍ତ୍ୱବିତ୍ମାନଙ୍କ ଦ୍ୱାରା ସ୍ୱୀକୃତ ହୋଇଛି। ନାଟକ ଗୋଟେ ଆନନ୍ଦଦାୟୀ କଳାର ଜନନୀ। ଯାଯାବର ମାନବ ଜାତି ଜୀବନ ସଂଗ୍ରାମର ଯେତେବେଳେ ବୁଲୁଥିଲା ଯେତେବେଳେ, ସେତେବେଳେ ସିଏ ନିଜର କ'ଣ କରିଛି, ଆନନ୍ଦ ପ୍ରମୋଦ ପାଇଁ ଗୋଟେ ପ୍ରକାର ନିଜକୁ ସୃଷ୍ଟି କରିଛି। ସେ ଭାବ ବିନିମୟର ଗୋଟେ ଉଦର୍ଗ ବ୍ୟାକୁଳତାରୁ ଜନ୍ମ ନେଇଛି ତା'ର ଏଇ ଅଭିନୟତା। ଏହି କାରଣରୁ କଣ୍ଠରୁ ତା'ର ନିର୍ଗତ ହୋଇଛି ଅବ୍ୟକ୍ତ ଧ୍ୱନି, ରାଗ, ତାଳମାନର ବିଧି ନିଷେଧକୁ ଉପେକ୍ଷା କରି। ଏଥିରୁ ଆତ୍ମପ୍ରକାଶ କରିଛି ସଙ୍ଗୀତ, ନୃତ୍ୟ, ଗୀତ ଆଉ ଅଭିନୟର ଗୋଟେ ତୈର୍ଜତ୍ୟିକ ମାଧ୍ୟମରେ ନାଟକର ସୃଷ୍ଟି ହେଇଛି ଉଜ୍ଜଳ। ତେଣୁ ନାଟକର ସୃଷ୍ଟି ମାନବ ଜାତିର ଉନ୍ମେଷ ସହିତ ଜଡ଼ିତ ବୋଲି କୁହାଯାଇପାରେ। ମୂଳତଃ ମାନବ ଏକ ଅନୁକରଣୀୟ ପ୍ରିୟ, ଗୋଟେ ଅନୁକରଣ ପ୍ରିୟ ପ୍ରାଣୀ ମଣିଷ। ଅନ୍ୟର ଅବଲୟ, ହାବଭାବ, ବିଳାସ ଇତ୍ୟାଦିର ଅନୁକରଣ ତାର ଏକ ସହଜାତ ପ୍ରବୃତ୍ତି। ଏହି ଅନୁକରଣ କଦାଚିତ ତାର ଆତ୍ମବିସ୍ମୃତି ଘଟାଉଥିବ ଏବଂ ଏହି ମୁହୂର୍ତ୍ତରେ ସେ ହୁଏତ ନିଜକୁ ଆଉ ଜଣେ ବୋଲି ଭାବିବାକୁ ଆରମ୍ଭ କରିଦେଇଥିବ। ଆତ୍ମବିସ୍ମୃତିର ସେଇ ଚମତ୍କାରୀ ମୁହୂର୍ତ୍ତରେ ଅଭିନୟ କଳାର ସୃଷ୍ଟି ହୋଇଥିବ। ଏଭଳି ଏକ ଅନୁମାନ ଆଦୌ କଳ୍ପନା ନୁହଁ ବୋଲି ଆମର ମତ। ଏଇଟା ଏକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ହୁଏତ ଆମେ ଚିନ୍ତା କରିଛୁ ୟାକୁ, କାହିଁକିନା କଳାର ପ୍ରଭାବଶାଳୀ ସୁସଂସ୍କୃତ ରୂପରେ ନାଟକ ପ୍ରଥମେ ଯେଉଁ ଦେଶରେ ଆତ୍ମପ୍ରକାଶ କଲା, ତା ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହାଯାଇପାରେନି ଯେ ବାସ୍ତବରେ ନାଟକ କେଉଁଠି ହେଉଛି ଆତ୍ମପ୍ରକାଶ କରିଛି, କେଉଁ ଦେଶରେ ଆତ୍ମପ୍ରକାଶ କଲା। ତେଣୁ ଏ ସମ୍ପର୍କରେ ବିଭିନ୍ନ ଗୋଟେ ବିବାଦମାନ ମତ ଆଜି ମଧ୍ୟ ଚାଲିଛି। କେତେକ ଭାରତବର୍ଷକୁ ନାଟକର ସୃଷ୍ଟିର ଆଦିମ କ୍ଷେତ୍ର ଭାବେ ସ୍ୱୀକୃତ କଲାବେଳେ ଅନ୍ୟ କେତେ ଏହାକୁ ସମର୍ଥନ କରନ୍ତି ନାହିଁ। ଏ ବିଷୟରେ ଏତିକି କହିଲେ ଯଥେଷ୍ଟ ହେବ ଯେ ଖ୍ରୀଷ୍ଟ ଜନ୍ମର 5000 ବର୍ଷ ପୂର୍ବେ ଭାରତ ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନ ରହିଥିବାର ଅନୁମାନ କରାଯାଇପାରେ। ଏହା ବ୍ୟତୀତ ନାଟକ ସୃଷ୍ଟି ପଛରେ ଥିବା ସାମାଜିକ ତଥା ଆଧ୍ୟାତ୍ମିକ ପରିବେଶକୁ ମଧ୍ୟ ଏଥି ନିମନ୍ତେ ପରୀକ୍ଷା କରି ଦେଖାଯାଇପାରେ। ସାମାଜିକ ପ୍ରୟୋଜନ ତଥା ଆଧ୍ୟାତ୍ମିକତାର ସମର୍ଥନରେ ନାଟକର ସୃଷ୍ଟି। ବସ୍ତୁବାଦୀ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱବିତ୍ମାନେ ନାଟକର ସୃଷ୍ଟିର କାରଣ ସ୍ୱରୂପ ଏହାର ସାମାଜିକ ପ୍ରକ୍ରିୟାଟିକୁ ସ୍ୱୀକାର କରିଥିଲେ ମଧ୍ୟ ଏହାର ଅପର ଦିଗଟିକୁ ଅର୍ଥାତ୍ ଆଧ୍ୟାତ୍ମିକ ଦିଗଟି ସମ୍ପର୍କରେ ପ୍ରାୟ ସମ୍ପୂର୍ଣ୍ଣ ନୀରବ। ତେଣୁ ଭାରତକୁ ନାଟକ ସୃଷ୍ଟିର ଆଦିପୀଠର ଗୌରବ ଏହି କାରଣ ଦିଆଯାଇଛି ଯେ ଏ ପର୍ଯ୍ୟନ୍ତ ସୁଦ୍ଧା ଆଧ୍ୟାତ୍ମିକ ଦୃଷ୍ଟିରୁ ଭାରତ ସମଗ୍ର ବିଶ୍ୱକୁ ନେତୃତ୍ୱ ଦେଇ ଆସିଛି। ଭାରତରେ ନାଟକ ସୃଷ୍ଟି ବିଷୟରେ ଏକ ସୁନ୍ଦର ପୌରାଣିକ କାହାଣୀ ମଧ୍ୟ ରହିଛି, ଯାହାକି ଏଥିରେ ବର୍ଣ୍ଣନା କରାଯାଉ ନାହିଁ। ତେଣୁ ବହୁ ଭାରତୀୟ ସାହିତ୍ୟରେ ଯେମିତି ରହିଛି, ଗ୍ରୀକ୍ ସାହିତ୍ୟରେ ମଧ୍ୟ ସେଇଭଳି ରହିଛି। ବହୁତ କାହାଣୀ ମାନ ରହିଛି ନାଟକ ସୃଷ୍ଟି କର। କାହିଁକି ନା ଆମେ କାହାଣୀ ତିଆରି କରିବା, ଗୀତ ବୋଲିବା, ଆମର ଯେଉଁ ଲୋକ ସାହିତ୍ୟ ପରମ୍ପରା ଥିଲା, ଏଇଥିରୁ ହିଁ ଆମେ ଅଭିନୟଟା ଆରମ୍ଭ କରିଛେ। ସୁଆଙ୍ଗ ଲୀଳା ଆମେ ଦେଖୁଛେ, କେତେ କେତେ ସବୁ ମାନେ ସୃଷ୍ଟି ହେଉଛି ଗାଁ ଗଣ୍ଡା। ତା'ର ପରମ୍ପରା ବହୁ ପୂର୍ବରୁ ଗାଁ ଗହଳିରେ ସବୁ ଚାଲିଥିଲା। ମୁକ୍ତାକାଶ ରଙ୍ଗମଞ୍ଚ ବା ଯେଉଁଠି ଆମେ ବରଗଡ଼ ଧନୁଯାତ୍ରା ଦେଖୁଛୁ, ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ। କିନ୍ତୁ ପ୍ରତିଟି ଗାଁ ଗହଳିରେ ସବୁ ମୁକ୍ତାକାଶ ରଙ୍ଗମଞ୍ଚ ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ସମୟରେ ତା ରଙ୍ଗମଞ୍ଚ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ଘର ନିର୍ମାଣ କରାଯାଇ ଆମେ ଦେଖୁଛେ ଯେ ଗୋଟେ ସ୍ୱତନ୍ତ୍ର ଗୃହ ଭିତରେ, ଘର ଭିତରେ ବସିକି ଆମେ ସିନେମା ଦେଖୁଛେ। ତେଣୁ ତୁମେ ଯେତେବେଳେ ଦେଖିବ, ଗାଁ ଗହଳିମାନଙ୍କରେ ଗୋଟେ ମୁକ୍ତ ପେଣ୍ଡାଲରେ ସେଠି ଅଭିନୟ ହେଉଥିଲା। 40 ବର୍ଷ, 50 ବର୍ଷ, 100 ବର୍ଷ ପୂର୍ବରୁ ଲୋକମାନେ ସେମିତି ଖୋଲା ଆକାଶ ତଳେ ବସିକି ମନୋରଞ୍ଜନ କରୁଥିଲେ। ଏବେ ଆମେ ଜାଣିବା ନାଟକର ସଂଜ୍ଞା ସମ୍ପର୍କରେ, ଯେଉଁ ଯେଉଁ ବିଶିଷ୍ଟ ପାଶ୍ଚାତ୍ୟ ଓ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱବିତ୍ ମାନେ ଦେଇଛନ୍ତି ନାଟକର ସଂଜ୍ଞା ସମ୍ପର୍କରେ, ତା ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ନାଟକର ସଂଜ୍ଞା ସମ୍ପର୍କରେ। ଇଏ ତ ଥିଲା ନାଟକର ପୃଷ୍ଠଭୂମି ସମ୍ପର୍କରେ, ଏବେ ସଂଜ୍ଞା ସମ୍ପର୍କରେ ଟିକେ ଆଲୋଚନା କରିବା। ନାଟକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ବି ଆଲୋଚନା କରିବା। ଯଦି ଆମେ ନାଟକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଧାରଣା ନ ରହିବ, ତେବେ ନାଟକର ମହତ୍ତ୍ୱ, ଉଦ୍ଦେଶ୍ୟ, ଲକ୍ଷ୍ୟ ବୁଝିବା ସମ୍ଭବପର ହେବ ନାହିଁ। ନାଟକ ହେଉଛି ପଞ୍ଚମ ବେଦ ବା ଗନ୍ଧର୍ବ ବିଦ୍ୟା ନାମରେ ଖ୍ୟାତ। କଥାବସ୍ତୁ, ଚରିତ୍ର ଓ ସଂଳାପର ଗୋଟେ କ୍ରମୋତ୍କର୍ଷଣ ମାଧ୍ୟମରେ ନାଟକ ହୁଏ ନୟନ ମନୋରଞ୍ଜନ। ଦ୍ୱନ୍ଦ୍ୱ ସଂଘର୍ଷର ମଧ୍ୟ ଦେଇ ଏହା ଜୀବନକୁ ପ୍ରକାଶ କରେ। ନାଟକ ଉଭୟ ଦୃଶ୍ୟ ଓ ଶ୍ରାବ୍ୟ କାବ୍ୟର ଗୁଣ ଧର୍ମ ଗ୍ରହଣ କରିଥିଲେ ହେଁ ମୁଖ୍ୟତଃ ଦର୍ଶକ ପ୍ରେକ୍ଷାଳୟରେ ଦର୍ଶନେନ୍ଦ୍ରିୟ ଦ୍ୱାରା ନାଟକକୁ ଉପଭୋଗ କରିଥାଏ ବୋଲି ଏହା ଦୃଶ୍ୟ କାବ୍ୟ ଅନ୍ତର୍ଭୁକ୍ତ। ତେଣୁ ଯେଉଁ ଯେଉଁ ପ୍ରାଚ୍ୟ ଆମର ସାହିତ୍ୟବିତ୍ ଆଉ ଏବଂ ପାଶ୍ଚାତ୍ୟ ସାହିତ୍ୟବିତ୍ ମାନେ ନାଟକ ସମ୍ପର୍କରେ ବିଭିନ୍ନ ସଂଜ୍ଞାମାନ ଦେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ କେତୋଟି ସଂଜ୍ଞାର ମୁଁ ଦେଉଛି, ଉଦାହରଣ ଦେଉଛି। ତାକୁ ଲେଖି ରଖିବ, ଟିପି ରଖିଥିବ, କାମରେ ଆସିବ ପିଲେ। ଆମର ନାଟ୍ୟଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଭରତ ମୁନି ଓ ଆଚାର୍ଯ୍ୟ ସାଗର ନନ୍ଦୀ ନାଟକ ସମ୍ବନ୍ଧରେ ମତବ୍ୟକ୍ତ କରିବାକୁ ଯାଇ କହିଛନ୍ତି, ଯେଉଁ ଦୃଶ୍ୟକାବ୍ୟ ପ୍ରତ୍ୟକ୍ଷ କଳ୍ପନା, ସୁଖ ଦୁଃଖ ଓ ସତ୍ୟାସତ୍ୟ ବିଚାର୍ଯ୍ୟ ପୂର୍ବକ ଜନସାଧାରଣଙ୍କୁ ଆନନ୍ଦ ଦାନ କରେ, ତାହା ନାଟକ। ସେମାନଙ୍କ ମତରେ ଯେଉଁ ସଂସ୍କୃତ କୋଟେସନଟି ଦେଇଛନ୍ତି, ଯୋ ଅୟಂ ସ୍ୱଭାବେ ଲୋକସ୍ୟ ସୁଖ ଦୁଃଖ ସମନ୍ୱିତଃ ସୋଅଙ୍ଗାଦିଭିନୟ ପେତୋ ନାଟ୍ୟମିତ୍ୟଭିନୟତେ। ଇଏ ହେଉଛି ଭରତ ମୁନିଙ୍କର ନାଟକ ସମ୍ପର୍କରେ ଯେଉଁ ଡେଫିନେସନଟି। ଆଚାର୍ଯ୍ୟ ସାଗର ନନ୍ଦୀ ଯେଉଁ କୋଟେସନଟି ଦେଇଛନ୍ତି, ତାହା ହେଉଛି, ଅବସ୍ଥା ଯାତୁ ଲୋକସ୍ୟ ସୁଖ ଦୁଃଖ ସମୃଭବା ସତ୍ୟାସତ୍ୟାଭିନୟ ପ୍ରାଜ୍ଞ ନାଟ୍ୟମିତ୍ୟଭିନୟତେ। ଇଏ ହେଉଛି ଆମର ଭରତ ମୁନି ଏବଂ ଆଚାର୍ଯ୍ୟ ସାଗର ନନ୍ଦୀଙ୍କର ନାଟକ ସମ୍ପର୍କରେ ସଂଜ୍ଞା। ଦ୍ୱିତୀୟ ନମ୍ବର ଯଦି ଦେଖିବା, ଆମର ପ୍ରାଚ୍ୟ ସାହିତ୍ୟ ଆଉ ଜଣେ କିଏ ରହିଲେ ନା ଆଚାର୍ଯ୍ୟ ବାମନ। ଆଚାର୍ଯ୍ୟ ବାମନଙ୍କ ମତ ଅନୁଯାୟୀ ସେ କ'ଣ କହିଛନ୍ତି ନା ଅଭିନୟାତ୍ମକମ କାବ୍ୟମ ନାଟକମ, ଅର୍ଥାତ୍ ଅଭିନୟ ଭିତ୍ତିକ କାବ୍ୟ ହେଉଛି ନାଟକ। ଏବଂ ଆଉ ଜଣେ ଆମର ପ୍ରାଚ୍ୟ ରହିଲେ କିଏ ନା ସାହିତ୍ୟ ଦର୍ପଣ ରଚୟିତା ବିଶ୍ୱନାଥ କବିରାଜଙ୍କ ମତରେ ତକ୍ତଭିନୟମ ଦୃଶ୍ୟମ। ଇଏ ହେଉଛି ବିଶ୍ୱନାଥ କବିରାଜଙ୍କ ମତରେ ହେଉଛି ନାଟକ। ଆମର କାଳୀଚରଣ ନାଟକ ସମ୍ପର୍କରେ ଜଣେ ମତ ଦେଇଛନ୍ତି। କାଳୀଚରଣ ସେ କ'ଣ କହିଛନ୍ତି ନା, କାଳୀଚରଣ ପଟ୍ଟନାୟକ, ନାଟକ ହେଉଛି ସାମାଜିକ ଜୀବନର ବିବିଧ ପୁଣ୍ୟ ପର୍ବ, ଉତ୍ସବ ଇତ୍ୟାଦି ଅନୁଷ୍ଠାନ ସମ୍ପୃକ୍ତ ସାଧାରଣ ଜନତାର ସରଳ ସହଜ ଅଭିବ୍ୟକ୍ତି ହେଉଛି ନାଟକ। ଆଉ ଜଣେ ହିନ୍ଦୀ ସାହିତ୍ୟିକ କହିଛନ୍ତି ଆମର କିଏ ନା, ତାଙ୍କ ନାଁ ହେଉଛି ଡକ୍ଟର ଦାଶରଥୀ ଓଝା। ସେ କହିଛନ୍ତି, ନୃତ୍ୟ କେବଳ ନୟନ ରଞ୍ଜକ ମାତ୍ର, ନାଟ୍ୟ ନେତ୍ର ଓ ଶ୍ରବଣ ସୁଖଦାୟୀ। ଯଦି ଆମେ ପାଶ୍ଚାତ୍ୟ ସମାଲୋଚକଙ୍କ ପାଖକୁ ଯିବା, ତେବେ ଗ୍ରୀକ୍ ସାହିତ୍ୟାଚାର୍ଯ୍ୟ ଆରିଷ୍ଟୋଟଲ କହନ୍ତି, "In a play the personage act the story." ଆଉ ଜଣେ ପାଶ୍ଚାତ୍ୟ ସମାଲୋଚକ ଯିଏକି ସେକ୍ସପିୟର, ସେ କହିଛନ୍ତି, ଯେଉଁଟା ମୁଁ ପୂର୍ବରୁ କହିଥିଲି, "Drama is a copy of life, mirror of custom and reflection of truth." ଆଉ ଜଣେ ପାଶ୍ଚାତ୍ୟ ସମାଲୋଚକ ବା ନାଟ୍ୟକାର, ନାଟ୍ୟତତ୍ତ୍ୱବିତ୍ ଏଲିଜାବେଥ ଡ୍ରିଉ, ସେ କହନ୍ତି, ତାଙ୍କର ଡିସ୍କଭରି ଅଫ୍ ଡ୍ରାମା ପୁସ୍ତକରେ ଲେଖିଛନ୍ତି, "Drama is the creation and representation of life in terms of theatre." ଆଉ ଜଣେ ବିଶିଷ୍ଟ ନାଟ୍ୟକାର, ସେ କହିଛନ୍ତି, ବୋଲ୍ଟେନ୍ ନାଟକ ସମ୍ବନ୍ଧରେ କହିଛନ୍ତି, "It is literature that walks and talks before our eyes." ନାଟକର ଏହି ବହୁବିଧ ସଂଜ୍ଞା ମଧ୍ୟରୁ ଉପରୋକ୍ତ ମତାନୁଯାୟୀ ଯଦି ଆମେ ବିଚାର କରିବା, ତାର ସ୍ୱରୂପ ସମ୍ବନ୍ଧରେ ସମ୍ୟକ ଜ୍ଞାତ ଆମର ଜାତ ହୁଏ। ତେଣୁ ନାଟକ ହେଉଛି ସମଗ୍ର ମାନବ ସମାଜ ଓ ଜୀବନକୁ ଯିଏ ଆକ୍ରାନ୍ତ କରି ରଖିଛି, ସେ ହେଉଛି ନାଟକ। ତେଣୁ ଭରତ ମୁନି ଏ ସମ୍ପର୍କରେ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ନ ତଦ୍ ଜ୍ଞାନମ ନ ତଚ୍ଛିଳମ ନ ସ ବିଦ୍ୟା ନ ସ କଳା ନ ତତ୍କର୍ମಂ ନ ଯୋଗୋସୌ ନାଟକେ ଯନ୍ତ୍ର ଦୃଶ୍ୟତେ। ଏଇଭଳି ଭାବରେ ଆମର ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱବିତ୍ ମାନେ ନାଟକ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରି ନାଟକର ମହନୀୟତା ସମ୍ପର୍କରେ ଆମକୁ ସୂଚାଇ ଦେଇଅଛନ୍ତି। ଏବେ ଆଲୋଚନା କରିବା ଆମେ ନାଟକର ପ୍ରକାର ଭେଦ ସମ୍ପର୍କରେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ନାଟକର ପ୍ରକାର ଭେଦ। ନାଟକକୁ ଦୃଶ୍ୟ କାବ୍ୟ କୁହାଯାଏ ଏବଂ ଅଭିନୟ ଯୋଗ୍ୟ ହେଉଛି ଏହାର ପ୍ରଧାନ ଗୁଣ ବୋଲି ଆମେ ସମସ୍ତେ ଉପରୋକ୍ତ ସମସ୍ତ ଆଲୋଚନାରେ ପଢ଼ି ପଢ଼ି ଆସିଲେ। ତେବେ ପ୍ରାଚ୍ୟ ମତରେ ଦୃଶ୍ୟ କାବ୍ୟର 10 ଗୋଟି ପ୍ରଧାନ ବିଭାଗ ରହିଛି। ସେଗୁଡ଼ିକ ହେଉଛି ନାଟକ, ପ୍ରକରଣ, ଅଙ୍କ, ବ୍ୟାୟୋଗ, ଭାଣ, ସମବକାର, ବୀଥି, ପ୍ରହସନ, ଡିମ ଏବଂ ଇହା ମୃଗ। ଏତଦ୍ ବ୍ୟତୀତ ନାଟକର ଆହୁରି 8ଟି ଉପବିଭାଗ ମଧ୍ୟ ରହିଛି। ତାହେଲେ ନାଟକର କେତୋଟି ବିଭାଗ ରହିଛି ନା, ନାଟକର 10ଟି ବିଭାଗ ରହିଛି, ତା ସହିତ ତାର 8ଟି ଉପବିଭାଗ ରହିଛି। କିନ୍ତୁ ପାଶ୍ଚାତ୍ୟ ନାଟକର ତାଙ୍କର କେମିତି କେତୋଟି ଭାଗରେ ବିଭକ୍ତ କରାଯାଇଛି ନା, ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଟ୍ରାଜେଡ଼ି ଏବଂ ଗୋଟେ ହେଉଛି କମେଡ଼ି। ଆଧୁନିକ ନାଟ୍ୟତତ୍ତ୍ୱବିତ୍ ମାନେ ନାଟକର କେତେକ ବିଭାଗୀକରଣ କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ପ୍ରଥମେ ହେଉଛି ଆମର କ'ଣ ଆସିବ ନା, 1 ନମ୍ବରରେ ନା ରୋମାଣ୍ଟିକ୍ ନାଟକ। ଏକରେ ଆସିବ ରୋମାଣ୍ଟିକ୍ ନାଟକ। ରୋମାଣ୍ଟିକ୍ ନାଟକ। ରୋମାଣ୍ଟିକ୍ ନାଟକ କ'ଣ ନା, ଆବେଗ ପ୍ରବଣତା ତଥା ସ୍ୱାତନ୍ତ୍ର ବୋଧ, ଏଇ ଦୁଇଟି ପ୍ରବୃତ୍ତିକୁ ନେଇ ରୋମାଣ୍ଟିକ୍ ନାଟକ ସୃଷ୍ଟି। ମଣିଷର ଯେଉଁ ଆବେଗ ଟିକକ ରହିଛି, ଆବେଗ ପ୍ରବଣତା ତଥା ସ୍ୱତନ୍ତ୍ର ବୋଧ, ଏ ଦୁଇଟାକୁ ନେଇକି ରୋମାଣ୍ଟିକ୍ ବୋଧର ନାଟକ ରଚନା କରାଯାଇଛି। କେମିତି ନା, ବ୍ୟକ୍ତି ମାତ୍ରକେ କଳ୍ପନା ବିଳାସୀ, ବାସ୍ତବତା ରୂଢ଼ ଆଉ ନିର୍ମମ। ଏହାକୁ କ୍ଷଣକ ପାଇଁ ଭୁଲିଯାଇ କଳ୍ପନତା ମଧ୍ୟରେ ହଜିଯିବା ହେଉଛି ମାନବର ଏକ ସହଜାତ ଧର୍ମ। ମୁଁ ଗୋଟେ ତୁମକୁ ଦୃଶ୍ୟ ଦେଖାଉଛି, ତୁମେ ଘର ଦ୍ୱାର ସବୁ ଭୁଲିଯିବ। ଗୋଟେ ସିରିଏଲ୍ ଦେଖୁଛ, ତୁମେ ସେଟାକୁ ସବୁ ଭୁଲି ଯାଉଛ। କ'ଣ ପାଇଁ?
ଗୋଟେ ଭିଡ଼ିଓ ଦେଖୁଛ, ତୁମେ ସବୁ ଭୁଲି ଯାଉଛ, ତୁମ ପାଖରେ କ'ଣ ହେଉଛି କ'ଣ ନାହିଁ। ନା ସେଇଟା ହେଉଛି ସେ ତା'ର ଗୋଟେ ତୁମେ ସେଇ ଯେହେତୁ ଆମେ ଆବେଗ ଭିତରେ ବଞ୍ଚିଛେ, ଏଇଟା ଆମର ଗୋଟେ ସହଜାତ ପ୍ରବୃତ୍ତି। ତେଣୁ ଗୋଟେ ଦୃଶ୍ୟ ଗୋଟେ ଦେଖିଲା ମାନେ ଆମ ଭିତରେ କ'ଣ ହେଉଛି, ଆମେ ଭୁଲି ଯାଉଛେ ଏବଂ ତା ଭିତରେ ହଜି ଯାଉଛେ। କେବଳ ଏହି କାରଣରୁ ରୋମାନ୍ସ ପ୍ରତି ତା'ର ଆଗ୍ରହଟା ବଢ଼ିଛି। ଏହାକୁ ହୁଏତ ପଳାୟନ ପ୍ରବୃତ୍ତି କୁହାଯାଇପାରେ। ତେବେ ଅତିରିକ୍ତ ରୋମାନ୍ସ ପ୍ରବଣତା ପାଶ୍ଚାତ୍ୟ ଆଦର୍ଶରେ ସଫଳ ନାଟକ ରଚନାର ବାଧା ସ୍ୱରୂପ। ତେଣୁ ନାଟକ ବାସ୍ତବ ଜୀବନାଶ୍ରୟୀ ନହେଲେ ଏଥିରେ ଦ୍ୱନ୍ଦ୍ୱ, ସଂଘାତ ପ୍ରଭୃତି ସଫଳ ଭାବରେ ସ୍ଥାନ ପାଇବା ସମ୍ଭବ ନୁହେଁ ଏବଂ ଏଗୁଡ଼ିକୁ ବାଦ ଦେଇ ନାଟକର ସଫଳତା କଳ୍ପନା ମଧ୍ୟ କରାଯିବା ଉଚିତ ନୁହେଁ। ତେଣୁ ରୋମାଣ୍ଟିକ୍ ନାଟକରେ ଆମେ ଅନେକ ଜିନିଷର ଦୋଷ ଦୁର୍ବଳତାକୁ ଲକ୍ଷ୍ୟ କରୁ। କାହିଁକି ନା ରୋମାଣ୍ଟିକ୍ ସବୁବେଳେ ବାସ୍ତବତାକୁ ଦେଖିପାରିନଥାଏ। ରୋମାନ୍ସ ମନରେ ଥିଲେ ଏଇଟା ହେଉଛି ବାସ୍ତବର ବିପରୀତ ସବୁବେଳେ ଥାଏ। ଅର୍ଥାତ୍ ଯେଉଁମାନେ ବାସ୍ତବରେ ବଞ୍ଚନ୍ତି, ରୋମାନ୍ସ ସେମାନଙ୍କର ବିପରୀତରେ ଥାଏ। ଏମାନେ ପ୍ରାକ୍ଟିକାଲରେ ବଞ୍ଚନ୍ତି, ତାର ପ୍ରାକ୍ଟିକାଲ ଲାଇଫ୍। ଏମାନେ କଳ୍ପନା ବିଳାସ ଭାବରେ ବଞ୍ଚିଥାନ୍ତି, ଅମୁକ ହେଲେ ହେଇଥାନ୍ତା, ସମୁକ ହେଲେ ହେଇଥାନ୍ତା। କିନ୍ତୁ ଯେଉଁମାନେ ବାସ୍ତବବାଦୀ, ସେମାନେ ବାସ୍ତବରେ ପରିଶ୍ରମ କରନ୍ତି, ଉଦ୍ୟମ କରନ୍ତି ଏବଂ ଯାହା ସଫଳତା ହେବା ପାଇଁ ସେମାନେ ଯୋଗ୍ୟ, ସେମାନେ ସେତିକି ସଫଳ ହେଇ ଚାଲନ୍ତି। ରୋମାଣ୍ଟିକ୍ ଯେଉଁମାନେ କଳ୍ପନା ବିଳାସୀ, କେବଳ ଭାବନ୍ତି, ଖଟରେ ଶୋଇ ଶୋଇ, ବସି ବସି, ବୁଲି ବୁଲି, ରାସ୍ତାରେ ଯାଉଥିଲା ସମୟରେ ଇଆଡ଼େ ସିଆଡ଼େ ଅନେଇ ଦେଖି କେବଳ ଭାବପ୍ରବଣତାରେ ନିଜର ସମୟ କାଟନ୍ତି ଏବଂ ସେମାନେ ବାସ୍ତବଠାରୁ ଦୂରେଇ ଯାଆନ୍ତି। ଯେଉଁମାନେ ବାସ୍ତବରେ ବଞ୍ଚନ୍ତି, ସେମାନେ କୌଣସି ପ୍ରକାର କଳ୍ପନା ଭିତରେ ବଞ୍ଚନ୍ତି ନାହିଁ, ବରଂ ଯାହା ସ୍ୱପ୍ନ ଦେଖନ୍ତି ତାକୁ ବାସ୍ତବରେ ପରିଣତ କରିବା ପାଇଁ ସତତ ଚେଷ୍ଟା କରିଥାନ୍ତି। ଇଏ ହେଉଛି ବାସ୍ତବବାଦୀର ଲକ୍ଷଣ। ଦ୍ୱିତୀୟରେ ଆମେ ଦେଖିବା କ୍ଲାସିକ୍ ନାଟକ। ସାଧାରଣତଃ ପ୍ରାଚୀନ ଗ୍ରୀସରେ ରଚିତ ହୋଇଥିବା ନାଟକ ଗୁଡ଼ିକ ଏହି ଶ୍ରେଣୀର। ଆମର ମଧ୍ୟ କେବଳ ଯେ ଗ୍ରୀସରେ ଲେଖା ହେଇଛି ସେ କଥା ନୁହଁ, ଗ୍ରୀକ୍ ଦେଶରେ ଲେଖାଯାଇଛି ତାଙ୍କର ଇଲିଏଡ଼, ଓଡିସି, ସେଇଟା ନୁହଁ। ଆମର ମଧ୍ୟ ରାମାୟଣ, ମହାଭାରତକୁ ଆମେ କ୍ଲାସିକ୍ ରଚନା ବୋଲି କହୁଛେ। କାହିଁକି? ତାର ଗୋଟେ ଚିରନ୍ତନତା ରହିଛି ସବୁବେଳେ ପାଇଁ, ସବୁ କାଳ ପାଇଁ, ସବୁ ସମୟ ପାଇଁ ଏଟାର ଗୋଟେ ଚିରନ୍ତନତା ରହିଛି। ତେଣୁ ସଂଯତ ଏବଂ ସଂହତ ଏଇ ନାଟକର ଅବାନ୍ତର ଦୃଶ୍ୟ ବା କାହାଣୀର ସ୍ଥାନ ନଥାଏ। କାହାଣୀ ଏକମୁଖୀ ହୋଇଥାଏ ଏବଂ ଏଥିରେ ପଟ୍ଟସଜ୍ଜାର ବାହୁଲ୍ୟ ମଧ୍ୟ ନଥାଏ। ପରିବେଶ ସୃଷ୍ଟି ନିମନ୍ତେ ଏଥିରେ ସମବେତ ଗାନର ବ୍ୟବହାର କରାଯାଇଥାଏ। ପ୍ରଥମେ ପ୍ରଥମେ ଏହା ତ୍ରୟୀ ଐକ୍ୟ ଉପରେ ଗୁରୁତ୍ୱ ଦେଉଥିଲେ ସୁଦ୍ଧା ପରବର୍ତ୍ତୀ କାଳରେ ଏହି ଐକ୍ୟ ଭାବ ବ୍ୟବସ୍ଥା କ୍ଲାସିକ୍ ନାଟକରେ ସ୍ଥାନ ପାଇଛି। ସାଧାରଣତଃ ଏଥିରେ ଐତିହ୍ୟର ଅନୁସରଣ କରାଯାଇଥାଏ। ଆଦି ଯୁଗର କ୍ଲାସିକ୍ ନାଟକର ଦୁଇଟି ସଫଳ ହେଉଛି ଗ୍ରୀକ୍ ଏବଂ ରୋମାନ। ଆମେ ଯେକୌଣସି ସଫଳ ଏବଂ ଶ୍ରେଷ୍ଠ ପ୍ରାଚୀନ ନାଟକକୁ କ୍ଲାସିକ୍ ବୋଲି ଗ୍ରହଣ କରିନେଲୁଣୁ। 3 ନମ୍ବର ଆସିବ ପ୍ରତୀକ ନାଟକ। ଏଇଟା ଗଲା କ୍ଲାସିକ୍ ନାଟକ ଦୁଇଟା, ଏଇଟା ହେଉଛି ପ୍ରତୀକ ନାଟକ। ନାଟ୍ୟକାର ନିଜର ବକ୍ତବ୍ୟ ଏହି ଧରଣର ନାଟକରେ ସୂଚନା ମାଧ୍ୟମରେ ବ୍ୟକ୍ତ କରିଥାନ୍ତି। ତେଣୁ ଏଠାରେ ଏକ୍ସପ୍ଲାନେସନ୍ ଅପେକ୍ଷା ସଜେସନ୍ ମୁଖ୍ୟ ପାଇଥାଏ। ଏହାର ସଂଳାପ, ପରିବେଶ କଳ୍ପନା ପ୍ରଭୃତି ଯେ ସାଧାରଣ ନାଟକଠାରୁ ସ୍ୱତନ୍ତ୍ର ହେବ, ଏହା ନ କହିଲେ ମଧ୍ୟ ଚଳେ। 4 ନମ୍ବର ଆମେ ଦେଖିବା କ'ଣ ନା ସମସ୍ୟାମୂଳକ ନାଟକ। ସମସ୍ୟାମୂଳକ ନାଟକ। ସମସ୍ୟାମୂଳକ ନାଟକ କ'ଣ ନା ଯେଉଁଥିରେ କେବଳ ସୋସାଇଟିର ପ୍ରୋବ୍ଲେମ୍ ଗୁଡ଼ାକ ଏଥିରେ ଆମର ରାଜନୀତିକୁ ନେଇକି କେମିତି ଅସୁବିଧା ଭୋଗୁଛନ୍ତି ଜନସାଧାରଣ, ଧାର୍ମିକତାକୁ ନେଇକି କେମିତି ଅସୁବିଧା ଭୋଗୁଛନ୍ତି, ବହୁତ ଗୁଡ଼ାଏ ଧର୍ମକୁ ନେଇ କଣ୍ଟ୍ରୋଭର୍ସି ଯେଉଁ ସମୟରେ ଆସିଛି, ବହୁତ ସମୟ ଯେତେବେଳେ ଏ ଧର୍ମକୁ ନେଇକି କଣ୍ଟ୍ରୋଭର୍ସି ଆସିଛି, ସେତେବେଳେ ଧର୍ମ ଗୋଟେ ସମସ୍ୟା ପାଲଟି ଯାଇଛି। ଯେତେବେଳେ ଅର୍ଥନୈତିକ ସମସ୍ୟା ଆସିଛି, ଯେତେବେଳେ ମହାମାରୀ ସମସ୍ୟା ଆସିଛି, ଯେତେବେଳେ ବି ଯେଉଁ ସମସ୍ୟା ଆସିଛି, ତାହାକୁ ନାଟକ ମାଧ୍ୟମରେ ଆମକୁ ଦେଖାଇ ଦିଆଯାଉଛି। ବହୁତ ଜୋରରେ ରୋଡ଼ ଦୁର୍ଘଟଣା ହେଲା। ରୋଡ଼ ଆମେ କାହିଁକି ଦୁର୍ଘଟଣା ହେଉଛି ନା କେବଳ ଗାଡ଼ି ଚାଳକଙ୍କର ଭୁଲ ଅଛି ଏବଂ ଏଥିରେ ସରକାରଙ୍କର ଭୁଲ ଅଛି। କ'ଣ ସରକାର ଗାଡ଼ି ଚାଳକଙ୍କୁ ଦୋଷ ଦେଉଛନ୍ତି, ଗାଡ଼ି ଚାଳକ ସରକାରକୁ ଦୋଷ ଦେଉଛନ୍ତି ଯେ ଆମେ ଯେମିତି ସଡ଼କ ପଥର ବ୍ୟବସ୍ଥା କରିବା କଥା, ସେଭଳି ସଡ଼କ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲାଣି ଦେଶରେ ଗୋଟେ ଭଲ ସଡ଼କଟିଏ ନିର୍ମାଣ କରାଯାଇ ପାରିନାହିଁ। ଅନ୍ତତଃ ପ୍ରତିବର୍ଷ ପ୍ରତି ବର୍ଷରେ ପଞ୍ଚବାର୍ଷିକ ଯୋଜନାରେ ଆମର ହଜାର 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 କୋଟି ଟଙ୍କାର ସଡ଼କ ନିର୍ମାଣ ପାଇଁ ଅର୍ଥ ଦାନ କରାଯାଉଛି ଏବଂ ତାକୁ ଫାଇନ୍ ଆଦାୟ କରାଯାଉଛି, ଲୋକ ରୋଡ଼ ଟ୍ୟାକ୍ସ ଦେଉଛନ୍ତି। କେବଳ ସଡ଼କ ନିର୍ମାଣ ହେଉଛି ସତ, କିନ୍ତୁ ତା'ର ବିଧିବଦ୍ଧ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେଣୁ ସଡ଼କ ସମସ୍ୟାକୁ ନେଇକି, ଟ୍ରାଫିକ୍ ସମସ୍ୟାକୁ ନେଇକି ମଧ୍ୟ ଅନେକ କରାଯାଉଛି ନାଟକମାନ ରଚନା କରାଯାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ନାମକ ଗୋଟେ ନାଟକ ମଧ୍ୟ ଏଇଭଳି କରାଯାଇପାରୁଛି। ଏଇଭଳି ଭାବରେ ଆମେ ସୋସାଇଟିରେ ଯେତେ ଯେତେ ସବୁ ସମସ୍ୟା ରହିଛି, ଏଜୁକେସନ୍ଠୁ ଆରମ୍ଭ କରିକି, ପାଣିଠୁ ଆରମ୍ଭ କରିକି, ମେଡ଼ିକାଲଠୁ ଆରମ୍ଭ କରିକି ଯେତେ ସବୁ ଅସୁବିଧା ଆମେ ସବୁ ଭୋଗୁଛେ, ସରକାରୀ ଦପ୍ତରରେ କେମିତି ଅର୍ଥକୁ ନେଇକି ଯେଉଁଭଳିଆ ହେରଫେର ଚାଲିଛି, କାରବାର ଚାଲିଛି ଏବଂ ଅମଲାତନ୍ତ୍ରରେ କେଉଁଭଳି ଭାବରେ ବଡ଼ ବଡ଼ ବାବୁମାନଙ୍କୁ କେମିତି ଧରା ପଡ଼ୁଛନ୍ତି, ତାକୁ ନେଇ କେମିତି ନାଟକ ପଡ଼ୁଛି, ଜାଲ ସାର୍ଟିଫିକେଟ୍ ନେଇ କେମିତି ର୍ୟାକେଟ୍ ଚାଲିଛି, ବିଭିନ୍ନ ପ୍ରକାର ଆଜିର ଯୁବପିଢ଼ି କେମିତି ମୋବାଇଲ ଆଉ ଡ୍ରଗ୍ସ ଆଡ଼ିକ୍ସନ୍ ଦୁଇଟା ଯାକ କେମିତି ଆଜି ଯୁବପିଢ଼ିକି ନଷ୍ଟ କରିସାରିଲାଣି ଏବଂ ବିଭିନ୍ନ ପ୍ରକାରର ସମସ୍ୟା କେମିତି ଯାହା ଆସିଛି ତାକୁ ସବୁ ନାଟକ ମାଧ୍ୟମରେ ଦେଖାହେଉଛି। ଯେତେ ସମସ୍ୟା ସେତେ ନାଟକ ପିଲେ। ତେଣୁ ୟାର ବ୍ୟାପ୍ତି ମନୁଷ୍ୟ ସମାଜ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ରହିବ। ତେଣୁ ସମସ୍ୟା ମନୁଷ୍ୟ ଥିବା ପର୍ଯ୍ୟନ୍ତ ଲାଗି ରହିଥିବ। ମନୁଷ୍ୟ ସମାଜ ପରେ ମଧ୍ୟ ଏଇ ସମାଜ, ଏଇ ସମସ୍ୟା ଗୁଡ଼ାକ ଏମିତି ଆସ୍ତେ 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 ଗୋଟିଏ ଗୋଟିଏ ପୁଣି ରହିଯିବ। ଯେତେ ଦିନ ପର୍ଯ୍ୟନ୍ତ ଏଇ ସୃଷ୍ଟି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟା ମାନବ ସମସ୍ୟା ଦ୍ୱାରା ଲାଗି ରହିଥିବ। ତେଣୁ ଗୋଟିଏ ସମସ୍ୟାର ଶେଷ ହେଉଣୁ ଆଉ ଗୋଟେ ସମସ୍ୟା ପଳେଇ ଆସିଥାଏ। ପାଞ୍ଚରେ ଦେଖିବା ଆମର ସାମାଜିକ ନାଟକ। ସାମାଜିକ ନାଟକ ଏଇ ସମସ୍ୟା ନାଟକ ପାଖାପାଖି ଗୋଟିଏ ରହୁଛି, ଯେଉଁଠାରେ ସମାଜ ଶକ୍ତିର ସଂଘର୍ଷ ଦ୍ୱାରା ନାଟ୍ୟ କାହାଣୀ ଆବର୍ତ୍ତିତ ହୁଏ ଏବଂ ନାଟ୍ୟ ଚରିତ୍ରର ଉତ୍ଥାନ ପତନ ଘଟେ, ତାକୁ ସାମାଜିକ ନାଟକ ବୋଲି କୁହାଯାଏ। ଏଥିରେ ସମାଜର ବିଭିନ୍ନ ପ୍ରକାରର କଥା ସବୁ ଦିଆଯାଇଥାଏ ଏହି ନାଟକ ମାଧ୍ୟମରେ। ଛଅରେ ଆମେ ଦେଖିବା କ'ଣ ନା ହେଉଛି ପୌରାଣିକ ନାଟକ। ପୌରାଣିକ ନାଟକ ହେଉଛି 6 ନମ୍ବର ରହିଛି। ଏହାର ବିଷୟବସ୍ତୁ ରାମାୟଣ, ମହାଭାରତ କିମ୍ବା ପୁରାଣର ସଂଗୃହୀତ ହୋଇଥାଏ। ତେଣୁ ଏଥିରେ ଦେବାଦେବୀ କିମ୍ବା ତଦନୁଗୃହୀତ ଚରିତ୍ରମାନଙ୍କର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ସାମାଜିକ ଜୀବନକୁ ନିଷ୍କଳୁଷିତ କରିବା ନିମନ୍ତେ ଆଧ୍ୟାତ୍ମିକତା ପ୍ରଚାରର ପ୍ରସାରର ପ୍ରୟୋଜନ ରହିଛି। ଏହିସବୁ ନାଟକ ଦ୍ୱାରା ସେଇ ଉଦ୍ଦେଶ୍ୟକୁ ସାଧିତ କରାଯାଉଛି। ଯେମିତି ପୁରାଣ ମାଧ୍ୟମରେ ଆମର ଚରିତ୍ର ମାଧ୍ୟମ ବିଭିନ୍ନ ପ୍ରକାର ମିଥ୍ ଚରିତ୍ରକୁ ନେଇକି ବର୍ତ୍ତମାନ ସବୁ କରାଯାଉଛି। ଏହି ଧରଣର ନାଟକରେ ଦ୍ୱନ୍ଦ୍ୱ ପ୍ରାୟ ଅବହେଳିତ ହୁଏ। ପୁରାଣ ଏବଂ ନାଟକ ଏଇ ଦୁଇ ଶବ୍ଦଟି ପରସ୍ପର ବିରୋଧୀ ମନେ ହୁଏ, କାରଣ ପୁରାଣର ଜଗତ ଅପାର୍ଥିବ। ଆମେ ଯେଉଁ ଟିଭି ସିରିଏଲ ମାନଙ୍କରେ ଯେଉଁ ପୁରାଣମାନଙ୍କୁ ଦେଖୁଛେ, ସେଇଟା ହେଉଛି ଗୋଟେ ପାର୍ଥିବ ଜଗତରେ କଥା ଯେଠି କୁହାଯାଇଛି। ଏମିତି କିଛି କିଛି ଦୃଶ୍ୟ ଦୃଶ୍ୟାନ୍ତ ରହିଯାଇଛି, ଯାହାକି ବର୍ଣ୍ଣନା କରିବା ନାଟକର ସମ୍ଭବ। ଯେହେତୁ ସ୍ୱର୍ଗପୁରର ବର୍ଣ୍ଣନା କରାଯାଉଛି, ସେଇ ଷ୍ଟେଜରେ ଆମେ କ'ଣ କରୁଛେ ନା ସ୍ୱର୍ଗପୁରର ଗୋଟେ ବିଭିନ୍ନ ପ୍ରକାରର ସାଜସଜ୍ଜା କରିକି ଆମେ ଡେକୋରେସନ୍ କରି ସ୍ୱର୍ଗର ଦେଖୁ, ନର୍କର ଦେଖାଉଛେ, ଯମପୁର ଦେଖାଉଛେ, ବିଭିନ୍ନ ଗ୍ରହ ଜଗତରେ ଦେଖାଉଛେ, ସେଇ ଷ୍ଟେଜ୍ ଭିତରେ ଆମେ ସବୁ ଦେଖାଉଛେ। ହାଲାକି ସେଇଟା ଅପାର୍ଥିବ ଜଗତର ଗୋଟେ, ଅନ୍ତରିକ୍ଷ ଜଗତର ଗୋଟେ ଅକୁହା କାହାଣୀ, ଅବ୍ୟକ୍ତ କାହାଣୀ, ଯେଉଁଟାକି ବ୍ୟକ୍ତ କରିହେବ ନାହିଁ। ତାକୁ କେବଳ ଆମେ ଗୋଟେ ଦୃଶ୍ୟ ମାଧ୍ୟମରେ ଚେଷ୍ଟା କରୁଛେ, ଏଇଟା ହେଉଛି ସ୍ୱର୍ଗଲୋକ, ଏଇଟା ହେଉଛି ଏମିତିଆ, ସେଇଟା ସେମିତିଆ, ଏବଂ ଯାହାକୁ ଦେଖି ଦର୍ଶକ ମଧ୍ୟ ମନେ ମନେ ସ୍ୱର୍ଗ ପ୍ରାପ୍ତିର ଅଭିଳାଷ ରଖିଥାଏ, ଯେଉଁଭଳି ଦୃଶ୍ୟଟି ସେ ଦେଖିଥାଏ ମୃତ୍ୟୁ ପରେ। ନାଟକ ଜଗତର ଧୂଳି ଧୂସରିତ ପୃଥିବୀ ଚିରନ୍ତନ ଆଶା ଦେବ ପୃଥିବୀର ଏଇ ଜୀବନର ସମ୍ବଳ। ଅସୀମ ହାହାକାର, ସୀମାହୀନ ଶୂନ୍ୟତା ମଧ୍ୟରୁ ଏହି ନାଟକୀୟ ଦ୍ୱନ୍ଦ୍ୱର ସୃଷ୍ଟି ହୋଇଥାଏ। ଆନ୍ତରିକ ବିଶ୍ୱାସ ଓ ଭକ୍ତି ନେଇ ପୁରାଣକାର କରିବା କଥା, କିନ୍ତୁ ଯେଉଁ ପୌରାଣିକ ନାଟକଟି ମୁଁ ତୁମକୁ ପୂର୍ବରୁ କହିଲି ଆଦି ପୁରୁଷଟି, ସେଥିରେ ଜମା ପୌରାଣିକତା ନାହିଁ, ଯେଉଁଥିରେ କେବଳ ଆଧୁନିକତା ରହିଛି। VFX ମାଧ୍ୟମରେ କେମିତି ଗୋଟେ ଦୃଶ୍ୟକୁ ଦେଖାଇ ଦିଆଯାଇଛି, ଯାହାକି ବାସ୍ତବ ନୁହଁ, ଗୋଟେ ଭ୍ରମାତ୍ମକ ମଣିଷ ଭିତରେ ସୃଷ୍ଟି କରୁଛି। କାହିଁକି ଏହାର ସୃଷ୍ଟି ହେବା କାରଣ ପଛରେ ମଧ୍ୟ ରହିଛି ତା'ର ଦେଖିଥିବା ବିଭିନ୍ନ ପୂର୍ବ ଦୃଶ୍ୟ।
ଆମେ ଏଇ ଆଦିପୁରୁଷ ରଚନା ସୃଷ୍ଟି ହେବା, ନାଟକଟି ସୃଷ୍ଟି ହେବା ପୂର୍ବରୁ, ୟା ପୂର୍ବରୁ ବିଭିନ୍ନ ପ୍ରକାର ରାମାୟଣକୁ ସେ ଟିଭିରେ ଦେଖିଛି, ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିଛି ଏବଂ ୟାକୁ ୟା ସହିତ ତୁଳନା କରିକି ଦେଖୁଛି ସବୁବେଳେ। ଇଏ ଗୋଟେ ଜଗତ ଦେଖେଇଛି, ସିଏ ଗୋଟେ ଜଗତ ଦେଖେଇଛନ୍ତି। ରାମାନନ୍ଦ ସାଗରଙ୍କର ଯେତେବେଳେ ରାମାୟଣ ରଚନା କରିଥିଲେ, ସେତେବେଳେ ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇନଥିଲା। ସେଥିରେ କେବଳ ଗୋଟେ ବିଷୟବସ୍ତୁକୁ ନେଇକି ଗୋଟେ ଆଲୋଚନା କରାଯାଇଥିଲା। କିନ୍ତୁ ଏଥିରେ ଟେକ୍ନୋଲୋଜି, ଲାଇଟ୍ସର, ଭିଏଫଏକ୍ସର ବହୁତ ୟୁଜ୍ କରାଯାଇଛି, ଯାହାକି ଗୋଟେ ଅଲଗା ଜଗତକୁ ଆମକୁ ନେଇକି ପଳାଉଛି, ଯାହାକି ଦର୍ଶକଙ୍କ ମଧ୍ୟରେ ଗୋଟେ ପୌରାଣିକ ଭାବନା କେମିତି କ୍ଷୁବ୍ଧ କରିଛି ବା କ୍ଷତି ପହଞ୍ଚେଇ ଦେଇଛି ଏବଂ ତାଙ୍କର ଧାର୍ମିକ ଭାବନାଟିକୁ କୁଠାରଘାତ କରିଛି ବୋଲି ସେମାନଙ୍କର ହୃଦବୋଧ ହେଉଛି। 7 ନମ୍ବର ଦେଖିବା ଆମେ କ'ଣ ନା ଐତିହାସିକ ନାଟକ। 7 ନମ୍ବର ନାଟକ ହେଉଛି ଐତିହାସିକ ନାଟକ। ଇତିହାସକୁ ନେଇକି ଏ ନାଟକ ଲେଖାଯାଇଥାଏ। ଇତିହାସର ଚର୍ଚ୍ଚିତ କାହାଣୀ ଏଥିରେ ବିଷୟବସ୍ତୁ। ଐତିହାସିକ ନାଟକ ଯାହାକି ଆମର ଇତିହାସରୁ ସଂଗୃହୀତ ହୋଇଥାଏ ଏହାର ଉପାଦାନ ଗୁଡ଼ିକ। ସତ୍ୟାନୁସରଣ ଇତିହାସ ଭଳି ଏଥିରେ ଗୁରୁତ୍ୱ ପାଇଥାଏ, କାରଣ ସତ୍ୟ ହେଉଛି ଇତିହାସ ସତ୍ୟତା ଉପରେ ପର୍ଯ୍ୟବେସିତ ହୋଇଥାଏ। ମାତ୍ର କାବ୍ୟରେ ସତ୍ୟଟା ସବୁବେଳେ ବଡ଼ କଥା ନୁହେଁ। ସତ୍ୟର ଆଙ୍ଗିକରେ କଳ୍ପନାର ପୁଟ ଦିଆଗଲେ ତାହା ପ୍ରଭାବଶାଳୀ ହୋଇଥାଏ। ଯେକୌଣସି ଐତିହାସିକ ଚରିତ୍ରର କାର୍ଯ୍ୟ ଅଥବା ଗୁଣ ନାଟ୍ୟକାରଙ୍କୁ ଐତିହାସିକ ନାଟ୍ୟ ରଚନା କରିବା ନିମନ୍ତେ ଗୋଟେ ପ୍ରେରଣା ଯୋଗାଇଥାଏ। ନାଟ୍ୟକାର କିନ୍ତୁ ଐତିହାସିକ ନୁହନ୍ତି। ବିଚିତ୍ର ମାନବ ଚରିତ୍ରର ରହସ୍ୟ ଗମ୍ଭୀର ଅନ୍ତର୍ଲୋକର ବିଶ୍ଳେଷଣ ହିଁ ନାଟ୍ୟକାରଙ୍କର ଲକ୍ଷ୍ୟ। ଇତିହାସରେ କେବଳ ବ୍ୟକ୍ତିର ବାହ୍ୟ ଘଟଣାଗତ ରୂପଟି ଥାଏ, ମାତ୍ର ନାଟକରେ ତାହାର ସାମୂହିକ ଚରିତ୍ରଟି ଉଦ୍ଘାଟିତ ହୋଇଥାଏ। ଜୀବନର ସତ୍ୟ ଏବଂ ସୌନ୍ଦର୍ଯ୍ୟ ମଣ୍ଡିତ ରୂପଟିକୁ ଧରି ରଖିବା ଏଇ କାବ୍ୟର ଲକ୍ଷ୍ୟ। ନାଟକର ଲକ୍ଷ୍ୟ ମଧ୍ୟ ଠିକ୍ ସେମିତି। ଇତିହାସର ଚରିତ୍ର କୌଣସି ପ୍ରାଚୀନ କୀର୍ତ୍ତିତୁଲ୍ୟ ମୂଲ୍ୟବାନ ହେଲେ ହିଁ ମୃତ। ସେ ଚରିତ୍ର ପୁଣି ଯେତେବେଳେ କାବ୍ୟ ଅର୍ଥାତ୍ ରସକ୍ଷେତ୍ରରେ ସ୍ଥାନ ପାଇଥାଏ, ସେତେବେଳେ ସେ ଅମର ହୋଇଯାଇଥାଏ। ଇତିହାସର ତଥ୍ୟକୁ କିଛିଟା ବର୍ଜନ କରି ଏବଂ କିଛିଟା ମନୋରଞ୍ଜନ କରି ନାଟ୍ୟକାର ଗୋଟିଏ ଭାବସତ୍ୟର ଜଗତ ସୃଷ୍ଟି କରିଥାନ୍ତି। ଆମେ ଯେଉଁ ହିଷ୍ଟୋରିକାଲ ଡ୍ରାମା ସବୁ ଦେଖୁଛେ, ସେଥିରେ ସବୁକିଛି ସତ ଆମେ ସତ ମାନି ନେବାଟା ଉଚିତ ବି ନୁହଁ, କାରଣ ସେଇଟା ଗୋଟେ ବାସ୍ତବ ଜୀବନକୁ ଦେଖିଲା ମାନେ ସେଇଟା ସମସ୍ତଙ୍କ ହୃଦୟକୁ ସ୍ପର୍ଶ ନ କରିପାରେ। ତେଣୁ ନାଟକକାର ସେଥିରେ କିଛି ନିଜର ଥଟ୍, ନିଜର କିଛି ଆଇଡ଼ିଆସ୍ ମଧ୍ୟ ସେଥିରେ ପୁରିଥାନ୍ତି, ଯାହାକି କ୍ୟାରେକ୍ଟରକୁ ସୁଟ୍ କଲା ଭଳି ଏବଂ କିଛି ନୂଆ କ୍ରିଏଟିଭିଟି ମଧ୍ୟ ଦେଇଥାନ୍ତି, ଯାହାକୁ ଅତି ସହଜରେ ପର୍ଯ୍ୟବେକ୍ଷଣ ନ କଲେ, ଅନୁଧ୍ୟାନ ନ କଲେ ଧରିହେବ ନାହିଁ। ଇଏ ତ ଥିଲା ନାଟକର ଆମର ଯେଉଁ କେତୋଟି ବିଭାଗ ରହିଛି, ଆମର ଯେଉଁ ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆମର ରୋମାଣ୍ଟିକ୍ ନାଟକ, କ୍ଲାସିକ୍ ନାଟକ, ପ୍ରତୀକ ନାଟକ, ରହସ୍ୟମୂଳ ନାଟକ, ସାମାଜିକ ନାଟକ, ପୌରାଣିକ ନାଟକ, ଏମିତି ଐତିହାସିକ ନାଟକ, ଏଇଭଳି ଭାବରେ ବହୁ ପ୍ରକାରର ଡିଟେକ୍ଟିଭ ନାଟକ ପଳାଇ ଆସିଲାଣି, ଡିଟେକ୍ଟିଭ ଉପନ୍ୟାସ ପଳାଇ ଆସିଲାଣି, ସବୁ ବିଭିନ୍ନ ପ୍ରକାରର ନାଟକ ସବୁ ତିଆରି ହେଇ ଚାଲିଛି ସବୁ। ଏବଂ ଦେଖିବା, ଏବେ ଆମେ ଦେଖିବା ଏ ନାଟକର ଆଉ କେତେକ ଯେଉଁ ବିଭାଗ ରହିଛି, କ'ଣ କ'ଣ ସବୁ ତା'ର ଆଉ କ'ଣ କ'ଣ ସବୁ ବିଭାଗ ରହିଛି। ଏଇଟା ଆମେ ନାଟକର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରୁଛେ, ତେଣୁ ଗୋଟେ ବିଶଦ ଆଲୋଚନା ନ କଲେ ନାଟକର ଯେଉଁ ଅନ୍ୟ କେତୋଟି ଦିଗ ରହିଛି, ନାଟକର ଆମର ଅନ୍ୟ କେତେକ ଯେଉଁ ବିଭାଗ ରହିଛି, କ'ଣ କ'ଣ ସବୁ ରହିଛି, ତାକୁ ଆଲୋଚନା କରିବାକୁ ପଡ଼ିବ, ନହେଲେ ବୁଝି ହେବନି ପିଲେ। ନା ଅନ୍ୟ କେତେକ ବିଭାଗ ରହିଛି ନା ହେଉଛି ଗୋଟେ ହେଉଛି ଅତି ନାଟକ ବା ତାକୁ ଆମେ କ'ଣ କହୁଛେ, ମେଲୋ ଡ୍ରାମା। ଅତିକଳ୍ପନା ପ୍ରବଣତା ଏହି ଧରଣର ନାଟକ ସୃଷ୍ଟିର କାରଣ। ଏଥିରେ ବିଭିନ୍ନ ମାନବିକ ପ୍ରବୃତ୍ତିର ଅତିରୂପଟି ଦେଖିବାକୁ ଏଥିରେ ମିଳିଥାଏ। ମେଲୋଡ୍ରାମାର ପ୍ରଥମ ଅବସ୍ଥାରେ ଏଥିରେ ସଙ୍ଗୀତର ପ୍ରାଧାନ୍ୟ ଦେଖିବାକୁ ମିଳିଥିବାରୁ ଏହାକୁ ସଙ୍ଗୀତ କାବ୍ୟ ବୋଲି ଏହାକୁ କୁହାଯାଉଥିଲା। ପରବର୍ତ୍ତୀ କାଳରେ ଏହାକୁ ସଙ୍ଗୀତ ନାଟ୍ୟ ବୋଲି କୁହାଗଲା। ମେଲୋ ଶବ୍ଦର ଅର୍ଥ କ'ଣ ନା ମେଲୋ ଶବ୍ଦର ଅର୍ଥ ହେଉଛି ସଙ୍ଗୀତ। ପ୍ରଥମେ ପ୍ରଥମେ ଏଗୁଡ଼ିକ ଏକାଙ୍କ ଥିଲା ଏବଂ ପାତ୍ରପାତ୍ରୀ ମଧ୍ୟ ବିଶେଷ ନଥିଲେ। ପରବର୍ତ୍ତୀ କାଳରେ ଏଥିରେ ଚରିତ୍ର ଏବଂ ଘଟଣା ଏବଂ ଦୃଶ୍ୟ ଯୋଜନାର ବାହୁଲ୍ୟ ଦେଖିବାକୁ ମିଳିଲା ଏଇ ଅତି ନାଟକ ବା ମେଲୋଡ୍ରାମା ମାନଙ୍କରେ। ତାପରେ ଆସିଲା ଆମର କ'ଣ ଗୋଟେ ସଙ୍ଗୀତ ନାଟ୍ୟ।
ନାଟକର କେତେ ପାର୍ଟ ପିଲେ ଦେଖ ପିଲେ। ସଙ୍ଗୀତ ନାଟକ ଆମେ କ'ଣ କହୁଛେ ନା ଅପେରା। ଏଥିରେ ମଧ୍ୟ ସଙ୍ଗୀତର ପ୍ରାଧାନ୍ୟ ଦେଖିବାକୁ ମିଳେ। ତେବେ ସଂଳାପ ନିମନ୍ତେ ଏଥିରେ ଗଦ୍ୟର ବ୍ୟବହାର ପ୍ରାୟ ନିଷିଦ୍ଧ କଲେ ଚଳେ। ପାତ୍ରପାତ୍ରୀ ସ୍ୱୟଂ ସଙ୍ଗୀତ ଗାନ କରି କିମ୍ବା ନେପଥ୍ୟ ସଙ୍ଗୀତ ସହ ଅଭିନୟ ମାତ୍ର କରି ନିଜର ଭୂମିକା ତୁଲେଇଥାନ୍ତି। ନେପଥ୍ୟ ନାଟକ ମାନେ କ'ଣ ନା ପଛପଟେ ଜଣେ ଗାଉଥିବେ ଏବଂ ଏମାନେ କେବଳ ମୁହଁରେ ପାଟିଟାକୁ ହଲେଇକି ଅଭିନୟ କରୁଥିବେ। ଯେମିତି ଆମର ରାମାୟଣ ମହା ଯେଉଁ ରଚନା ଇଏ କରା, ଭାରତ ଲୀଳା, ଅନ୍ୟାନ୍ୟ ଯେଉଁ ଲୀଳା ମାନଙ୍କର ଯେଉଁ କରାଯାଉଛି, ଯେଉଁ ଗାଁ ଗହଳି ମାନଙ୍କ ଦେଖିଥିବ, ଜଣେ ମାଷ୍ଟର ତାଙ୍କର ହେଉଛି ମାଇକ୍ ଧରିକି ଗାଉଥିବେ, ଏମାନେ ଖାଲି ପାଟି କହୁଥିବେ। ଏମାନେ ମଧ୍ୟ କିଛି କିଛି ଗାଆନ୍ତି ଏବଂ ଯେଉଁଠି ନ ମନେ ପଡ଼େ ମାଷ୍ଟର ସେଠି ଗାଇଥାନ୍ତି। ତୃତୀୟରେ କ'ଣ ରହିଛି ଆମର ନା ନୃତ୍ୟ ନାଟ୍ୟ, ଡ୍ୟାନ୍ସ ଡ୍ରାମା। ଆଙ୍ଗିକ ନୃତ୍ୟ ସହିତ ବାଚିକ ଅଭିନୟର ମିଶ୍ରଣରେ ନୃତ୍ୟନାଟ୍ୟ ନିମନ୍ତେ ଏକ ସ୍ୱତନ୍ତ୍ର ଶୈଳୀ ପ୍ରସ୍ତୁତ କରାଯାଇଥାଏ। ଏହାର ସଂଳାପ ପ୍ରାୟ କାବ୍ୟାତ୍ମକ ଏବଂ କଥାବସ୍ତୁ ପ୍ରାୟତଃ ସାଧାରଣତଃ ପୁରାଣ କିମ୍ବା ଇତିହାସରୁ ସଂଗୃହୀତ ହୋଇଥାଏ। ଆମର ନୃତ୍ୟ ନାଟରେ ଗୋଟେ ପୁରାଣ କିମ୍ବା ଇତିହାସ ସଂଗୃହୀତ ହୋଇକି ଏଇ ନୃତ୍ୟ ନାଟ ସବୁ କରାଯାଇଥାଏ। 4 ନମ୍ବର କ'ଣ ହେଉଛି ନା ପ୍ରହସନ। ପ୍ରହସନ ଯାହାକୁ ଇଂରାଜୀ କୁହାଯାଏ ଫାର୍ସ। ପ୍ରହସନ କମେଡ଼ି ଶ୍ରେଣୀଭୁକ୍ତ। ଏହାର ବିଷୟବସ୍ତୁ ଲଘୁରସ ତଥା ଭାବାତ୍ମକ ହୋଇଥାଏ। ସଂସ୍କୃତ ନାଟକର 10ଟି ବିଭାଗ ମଧ୍ୟରୁ ପ୍ରହସନ ହେଉଛି ଗୋଟେ ଏବଂ ଏହା ପୁଣି ଶୁଦ୍ଧ ତଥା ସଂକୀର୍ଣ୍ଣ ଭେଦରେ ଦ୍ୱିବିଧ ବା ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଶୁଦ୍ଧ ଓ ସଂକୀର୍ଣ୍ଣ। ତେବେ ସାମ୍ପ୍ରତିକ ପ୍ରହସନ ଗୁଡ଼ିକ ଏକାନ୍ତ ଭାବେ ପାଶ୍ଚାତ୍ୟ ସଂସର୍ଗତ। ଏଥିରେ ହାସ୍ୟରସ ସମ୍ପୂର୍ଣ୍ଣ ଭାବରେ ଘଟଣାଗତ। ଘଟଣାର ବାହ୍ୟ ଉଦ୍ଭଟତ୍ୱ, ଆକସ୍ମିକତା ଏବଂ ଅତିରଞ୍ଜନ ହେଉଛି ଏହାର ପ୍ରଧାନ ଲକ୍ଷଣ। ତେଣୁ ଏଥିରେ ଚିନ୍ତା କିମ୍ବା ଅନୁଭୂତିର ବିଶେଷ ସ୍ଥାନ ନଥାଏ, ଥାଏ କେବଳ ଉଗ୍ର ହାସ୍ୟରସରେ ଏକ ତୀକ୍ଷ୍ଣ ବ୍ୟଞ୍ଜନା। ସାଟାୟାର ହେଉ ବା ଆମର ହ୍ୟୁମର ଥାଉ, ଏ ପ୍ରହସନର ମୂଳ ଉଦ୍ଦେଶ୍ୟ କିନ୍ତୁ ମାନେ ଅନର୍ଗଳ କୌତୂହଳ ପ୍ରଦର୍ଶନ କରିବା, ହାସ୍ୟରସ ସୃଷ୍ଟି କରିବା, କମେଡ଼ି କରିବା, ଏଇଟା ହେଉଛି ଏଇ ପ୍ରହସନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଗୋଟେ ହେଉଛି ଏକାଙ୍କିକା। ଅନେକଙ୍କର ମନ ଭିତରେ ପ୍ରଶ୍ନ ଥିବ, ଏକାଙ୍କିକାଟି କ'ଣ, ଏଇଟା ମଧ୍ୟ ଜାଣିବା ଦରକାର। ଏକ ଅଙ୍କର ନାଟକ ସହିତ ଭାରତୀୟମାନେ ବହୁ ପ୍ରାଚୀନ କାଳରୁ ପରିଚିତ ଥିଲେ ହେଁ ଆଧୁନିକ ଏକାଙ୍କି ଏକାନ୍ତ ଭାବରେ ପାଶ୍ଚାତ୍ୟ ସଂସର୍ଗତ। ସାମ୍ପ୍ରତିକ ଜୀବନ ଯନ୍ତ୍ରଣା କଷ୍ଟଲବ୍ଧ ଖଣ୍ଡିତ ଅବସର ନିମନ୍ତେ ଆମର ପ୍ରୟୋଜନ ହେଉଛି କ୍ଷୁଦ୍ର ଗଳ୍ପ, ଏକାଙ୍କ ନାଟକ ପ୍ରଭୃତି। ମୌଳିକତା ଦୃଷ୍ଟିରୁ ଏହା ପୂର୍ଣ୍ଣାଙ୍ଗ ନାଟକର ରୂପଭେଦ ମାତ୍ର। କେବଳ ମାତ୍ର ସଂକେତରେ, ସୂଚନାରେ ହିଁ ଏଠାରେ ଦ୍ୱନ୍ଦ୍ୱ ସଂଶୟର ରୂପ ଫୁଟି ଉଠିଥାଏ। କୌଣସି ଗୋଟିଏ ଘଟଣା, ଭାବ ବା ଜୀବନର ଖଣ୍ଡାଂଶକୁ ରୂପ ଦେବାର ନାଟ୍ୟକୌଶଳ ବିସ୍ତୃତ ପରିସରରେ ହୁଏତ ସହଜ, କିନ୍ତୁ ଏକାଙ୍କର ସ୍ୱଳ୍ପ ପରିସର ମଧ୍ୟରେ ନାଟକୀୟ ଦ୍ୱନ୍ଦ୍ୱ ସଂଘାତର ପ୍ରକୃତ ରୂପ ଫିଟାଇବା ନିମନ୍ତେ ଅନେକ ଶକ୍ତିର ପ୍ରୟୋଜନ। ଏ ଦୃଷ୍ଟିରୁ ଏକାଙ୍କ ନାଟକକୁ ପୂର୍ଣ୍ଣାଙ୍ଗ ନାଟକର ଖଣ୍ଡିତ ଅଂଶ ବୋଲି କେବେ ବି କୁହାଯାଇ ନପାରେ। ସମାଲୋଚକ ଡକ୍ଟର କିଥ୍ ସଂସ୍କୃତ ଦଶକ ରୂପର ଅଙ୍କ ବିଭାଗକୁ ଏକାଙ୍କିକାର ସମପର୍ଯ୍ୟାୟ ବୋଲି କହିଥାନ୍ତି। ଆଧୁନିକ ଏକାଙ୍କି କିନ୍ତୁ ସଂସ୍କୃତରେ ତାହାର ପ୍ରଜାତି ସହ କିଛିଟା ସମ୍ପର୍କ ରଖୁଥିଲେ ହିଁ ଏକାନ୍ତ ଭାବରେ ଆମେ ତାର ସନ୍ତାନ ବୋଲି କହିପାରିବା ନାହିଁ। ବରଂ ଆଙ୍ଗିକ ତଥା ଆତ୍ମିକ ରୂପ ବିଭବ ଦୃଷ୍ଟିରୁ ଏହା ଇଂରାଜୀ ଏକାଙ୍କିକର ଅଧିକ ନିକଟବର୍ତ୍ତୀ। ସଫଳ ଏକାଙ୍କିକକୁ ଖୁବ୍ କମ୍ ସମୟ ମଧ୍ୟରେ, ସୀମିତ ପରିସର ମଧ୍ୟରେ ଆମର ସାମ୍ପ୍ରତିକ ସମାଜର ବାସ୍ତବ ରୂପ ପ୍ରକଟ କରିବାକୁ ଏଥିରେ ସମର୍ଥ ହୋଇଥାଏ। ମନୋରଞ୍ଜନ ସହ ଜୀବନଚର୍ଯ୍ୟାର ଏକ ଅନ୍ତରଙ୍ଗ ବିଶ୍ଳେଷଣ ଆମେ ଏଇ ଏକାଙ୍କିକାଠାରେ ଦେଖିବାକୁ ପାଇଥାଉ। ନାଟକରେ ବହୁ ଅଙ୍କର ବ୍ୟବହାର ହେଲା ସମୟରେ ନାଟକ ଆମର ଏକାଙ୍କିକାର ମଧ୍ୟ ଗୋଟିଏ ମାତ୍ର ଅଙ୍କର ଦୃଶ୍ୟରେ ସମଗ୍ର ଦୃଶ୍ୟଟିକୁ ଦେଖିବାକୁ ଚେଷ୍ଟା କରାଯାଇଥାଏ ତାର ଛାୟାରେ। 6 ନମ୍ବରଟି ହେଉଛି କ'ଣ ନା ଚରିତ ନାଟକ। ଚରିତ ନାଟକ।
ଚରିତ ନାଟକଟା କ'ଣ? ବହୁତ ପିଲା ମଧ୍ୟ ପଚାରିଛନ୍ତି ଚରିତ ନାଟକ କ'ଣ। ଆମର ଗୋଟେ ପ୍ରଶ୍ନ ମଧ୍ୟ ନାଟକର ପିଜି ଏଣ୍ଟ୍ରାନ୍ସ କଲା ସମୟରେ ପଚାରିଥିଲି ଗୋଟେ ଚରିତ ନାଟକ ସମ୍ପର୍କରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଚରିତ ନାଟକଟି କ'ଣ ନା, ମହାପୁରୁଷମାନଙ୍କର ପବିତ୍ର ଜୀବନଗାଥା ଅବଲମ୍ବନରେ ରଚିତ ହେଉଥିବା ନାଟକ ହେଉଛି ଏହି ଶ୍ରେଣୀର। ଏମାନଙ୍କ ଜୀବନର ପ୍ରଭାବଶାଳୀ ବୈଚିତ୍ର୍ୟପୂର୍ଣ୍ଣ ଅଂଶଗୁଡ଼ିକ ନାଟକର ଅବଲମ୍ବନ ହୋଇପାରେ। ସାଧାରଣ ମଣିଷ ନିଜ ଜୀବନରେ କମନୀୟତାର ଅଭାବ ପୂରଣ କରିବା ନିମନ୍ତେ ମହାପୁରୁଷମାନଙ୍କର ଜୀବନୀ ଆଡ଼କୁ ହାତ ବଢ଼ାଇଥାଏ। ବୁଦ୍ଧ, ଚୈତନ୍ୟ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ମହାତ୍ମା ଗାନ୍ଧୀ, କବିସୂର୍ଯ୍ୟ ବଳଦେବ ରଥ, ମଧୁସୂଦନ ଦାସ ଆଦି ମହାପୁରୁଷମାନଙ୍କର ଜୀବନ ଅବଲମ୍ବନରେ ଏ ଦେଶରେ ବହୁ ଲୋକପ୍ରିୟ ନାଟକମାନ ରଚିତ ହୋଇଛି। ଚରିତ୍ରର ଭାବମୂର୍ତ୍ତି ନିର୍ମାଣରେ ନାଟକାରଙ୍କର ସ୍ୱାଧୀନତା ପରିମିତ। ଇଏ ତ ଥିଲା ତା'ର ଅନେକ ଗୁଡ଼ିଏ ବିଭାବ। ଏବେ ଦେଖିବା ନାଟକରେ ଯେଉଁ ରହିଛି ମେନ୍ ମେନ୍ ଜିନିଷ ଗୁଡ଼ାକ, ଯାହାକୁ ନ ଜାଣିଲେ ଜଣେ ନାଟକକୁ ବୁଝିପାରିବ ନାହିଁ, ତାକୁ ହେଉଛି କ'ଣ, ତା'ର ସମୀକ୍ଷାଟି କ'ଣ ରହିଛି କ'ଣ ଏଥିରେ ନା, ଗୋଟେ ହେଉଛି କଥାବସ୍ତୁ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଏଇଟା ମନେ ରଖିଥିବ, ନାଟକକୁ ବୁଝିବା ପାଇଁ ସହଜ ହେବ ତୁମକୁ। ନା କଥାବସ୍ତୁ କ'ଣ? ଏଇ କଥାବସ୍ତୁ, କଥାବସ୍ତୁକୁ ଇଂରାଜୀରେ କହୁଛି ନା ପ୍ଲଟ୍। ଆରିଷ୍ଟଟଲଙ୍କ ମତରେ କଥାବସ୍ତୁ ହେଉଛି କାର୍ଯ୍ୟର ଅନୁକରଣ ଏବଂ ଘଟଣାର ସନ୍ନଦ୍ଧ ଅବସ୍ଥା। କର୍ମବୃତ୍ତର ଅନୁକରଣକୁ କଥାବସ୍ତୁ ବା ବସ୍ତୁ ବୋଲି କୁହାଯାଇଥାଏ। ସେ କଥାକୁ ଟ୍ରାଜେଡ଼ିର ଆତ୍ମା ବୋଲି ମଧ୍ୟ କହନ୍ତି। ସେ ଆମର ଏଇ କଥାବସ୍ତୁକୁ ଆରିଷ୍ଟଟଲ ଟ୍ରାଜେଡ଼ି ବୋଲି କହିଥାନ୍ତି, ବା ଟ୍ରାଜେଡ଼ି ମାନେ ଦୁଃଖ, କମେଡ଼ି ହେଉଛି ହାସ୍ୟାତ୍ମକ, ଇଏ ହେଉଛି ବିୟୋଗାତ୍ମକ। ତାଙ୍କ ମତରେ କାନଭାସ୍ ଉପରେ ସ୍ୱେଚ୍ଛା ତୁଳିଚାଳନା ଯେଉଁଭଳି ଯୁଗଜୟୀ କଳା ସୃଷ୍ଟି କରିପାରିବ ନାହିଁ, ସେଇଭଳି କେବଳ କେତେକ ଚରିତ୍ର ସୃଷ୍ଟି ଦ୍ୱାରା ସାର୍ଥକ ନାଟକ ରଚିତ ହୋଇପାରିବ ନାହିଁ। ଯଦି ଗୋଟେ ସାଧା କାଗଜ ଉପରେ, ଗୋଟେ ପ୍ଲେନ୍ ପେପରରେ ଯଦି ଆମେ ଖାଲି ଗୋଟେ ମୁଁ ଗାରେଇବି, କ'ଣ ଚିତ୍ର ହେଇପାରିଲା କି? ସେମିତି ଯେ କେବଳ ଗୋଟେ ଚରିତ୍ର ଗୁଡ଼ା କେତେଟାଙ୍କୁ ନେଇ ଆମେ କ'ଣ ଗୋଟେ ନାଟକ ତିଆରି କରିଦେଇପାରିବା କି? ନା। ନାଟକ ନିମନ୍ତେ ପ୍ରଥମେ କ'ଣ ଦରକାର ନା ଏକ ସ୍ୱୟଂ ସମ୍ପୂର୍ଣ୍ଣ କଥାବସ୍ତୁର। କର୍ମବୃତ୍ତର ସନନ୍ଦତା ହିଁ କଥାବସ୍ତୁକୁ ପୂର୍ଣ୍ଣାଙ୍ଗ ରୂପ ଦେଇଥାଏ। ଏଥି ନିମନ୍ତେ ତାକୁ ତିନୋଟି ସ୍ତର ଅତିକ୍ରମ କରିବାକୁ ପଡ଼ିଥାଏ, ଯଥା ସୂଚନା, ମଧ୍ୟଭାଗ ଏବଂ ସମାପ୍ତି। ବିଶ୍ୱନାଥ କବିରାଜଙ୍କ ମତରେ ନାଟକର ଇତିବୃତ୍ତି କଥାଭାଗ ଯେ କୌଣସି ପ୍ରସିଦ୍ଧ ଏବଂ ଐତିହାସିକ ବା ପୌରାଣିକ ବିଷୟରୁ ସଂଗୃହୀତ ହେବ ତଥା ନାଟକଟି ପଞ୍ଚସନ୍ଧି ସମନ୍ୱିତ ହେବ। କ'ଣ ସେ ପଞ୍ଚସନ୍ଧି? ନାଟକରେ ବେଳେବେଳେ ପଚାରିଦିଏ ପିଲେ କୋଶ୍ଚିନ୍ ପରୀକ୍ଷାରେ, ନାଟକର ଏ ପଞ୍ଚସନ୍ଧି କ'ଣ? ନହେଲେ ପଞ୍ଚସନ୍ଧି ଦେଇଥିବ, ସେ ପଞ୍ଚସନ୍ଧିରୁ କେଉଁଟା ଭୁଲ ହେଇଛି ମଧ୍ୟ ଦେଖେଇଥିବ। ପ୍ରଥମେ ହେଉଛି ମୁଖ, ତାପରେ ହେଉଛି ପ୍ରତିମୁଖ, ତାପରେ ହେଉଛି ଗର୍ଭ, ତାପରେ ହେଉଛି ବିମର୍ଶ, ତାପରେ ହେଉଛି ଆମର ନିର୍ବହଣ। ଏହା ସହିତ ପାଶ୍ଚାତ୍ୟ ମତରେ ନାଟ୍ୟ କାହାଣୀର ପାଞ୍ଚ ବିଭାଗକୁ ତୁଳନା କରାଯାଏ। କେମିତି କ'ଣ ନାଟ୍ୟ? ଏଇଟା ହେଉଛି ପ୍ରାଚ୍ୟ ପଞ୍ଚସନ୍ଧ, ଆମର ଯେଉଁ ରହିଲା ପଞ୍ଚସନ୍ଧି, ପଞ୍ଚସନ୍ଧି ଯେଉଁ ରହିଛି ଆମର ପ୍ରାଚ୍ୟ ତତ୍ତ୍ୱ। ପ୍ରାଚ୍ୟ ପାଶ୍ଚାତ୍ୟରେ କ'ଣ କହିଲେ କେମିତି ତାଙ୍କର ନା ତାଙ୍କର ହେଉଛି ରହିବ ପ୍ରାରମ୍ଭ, ପ୍ରବାହ, ଉତ୍କର୍ଷ, ଗ୍ରନ୍ଥମୋଚନ, ମୋଚନ ତଥା ଉପସଂହାର। ଗୋଟେ ନାଟକର ଗୋଟେ କଥାବସ୍ତୁର ପାଞ୍ଚଟା ଭାଗରେ ବିଭକ୍ତ, ପାଞ୍ଚଟା ଚାପ୍ଟରାଇଜେସନ୍ ତାର ହେଇଥିବ। ମାନେ ଆମେ ଯେମିତି ଗୋଟେ ସ୍କ୍ରିପ୍ଟ ଲେଖୁଛେ, ତେମିତି ତାର ଇଣ୍ଟ୍ରୋଡକ୍ସନ୍, ଯେମିତି ଗୋଟେ କୋଶ୍ଚିନ୍ ଆନ୍ସର୍ ଲେଖୁଛେ, ଉପକ୍ରମ ଦେଉଛେ, ତା ଭିତରେ ତାର ଘଟଣା ସଂଜ୍ଞା ଦେଉଛେ, ସ୍ୱରୂପ ଦେଉଛେ, ନାଟକ ଲେଖିଲା ସମୟରେ କଥାବସ୍ତୁ ଦେଉଛେ ଏବଂ ଶେଷରେ ତାର ଉପସଂହାର ଦେଉଛେ। ଗୋଟେ ପରୀକ୍ଷକ ଯେତେବେଳେ ଖାତା ଦେଖୁଛି ନା, ଗୋଟେ ପିଲା ଉପକ୍ରମ ଦେଇଛି, ଇଣ୍ଟ୍ରୋଡକ୍ସନ୍ ଦେଇଛି, ଶେଷରେ କନକ୍ଲୁଜନ୍ ଦେଇଛି, ପ୍ଲଟ୍ ଦେଇଛି, ତା ମଝିରେ ତାର ଦେଇଛି ପୂର୍ବ ଆଉ ପର ବିଷୟବସ୍ତୁ ଦେଇ କଥାଟାକୁ ଅଗ୍ରସର କରେଇ ତାର ପୂର୍ଣ୍ଣାହୁତି ଦେଇଛି। ଗୋଟେ ସୁନ୍ଦର ଭାବରେ ଦେଖ, ଗୋଟେ ଭଲ 15ରୁ ସେ 10 12 ମାର୍କ, 13 ମାର୍କ ସେ ପାଇପାରିବ। ଅର୍ଥାତ୍ ଗୋଟେ ସିଷ୍ଟମେଟିକଲି ଲେଖା ହେବା ଦରକାର ସବୁ ଜିନିଷରେ, ଯେଉଁଟାକି ପଞ୍ଚସନ୍ଧି ବୋଲି ଆମର କିଏ କହିଛନ୍ତି? ବିଶ୍ୱନାଥ କବିରାଜ। ଦ୍ୱିତୀୟ ନମ୍ବର ଆମେ ଦେଖିବା। ପ୍ରଥମ ଗଲା ପ୍ଲଟ୍, ଦ୍ୱିତୀୟରେ ଗଲା ଆମର କ'ଣ ଆସିବ ନା ଚରିତ୍ର। ଦ୍ୱିତୀୟରେ ଆମେ ଦେଖିବା କ'ଣ ନା ଚରିତ୍ର। କଥାବସ୍ତୁ ପରେ ଚରିତ୍ରର ସ୍ଥାନ ରହିଛି। ଗୋଟେ ଜୀବନଧର୍ମୀ ଚରିତ୍ର ସହଜରେ ଦର୍ଶକଙ୍କୁ ପ୍ରଭାବିତ କରିଥାଏ, ଗୋଟେ କ୍ୟାରେକ୍ଟର। ଭରତ ନାଟକର ଚରିତ୍ରକୁ ଉତ୍ତମ, ମଧ୍ୟମ ଏବଂ ଅଧମ ଏହି ତିନି ଭାଗରେ ବିଭକ୍ତ କରିଛନ୍ତି। ଚରିତ୍ର ସୃଷ୍ଟି ପଛରେ କୌଣସି ଉଦ୍ଦେଶ୍ୟ ରହିଥିବା ଆବଶ୍ୟକ। ଘଟଣା ଓ ଚରିତ୍ର ମଧ୍ୟରେ ପରସ୍ପର ନିର୍ଭରଶୀଳତା ତଥା ପରିପୂର୍ଣ୍ଣ ସାମଞ୍ଜସ୍ୟ ନାଟକର ସଫଳତା ନିମନ୍ତେ ଦାୟୀ। ନାଟକର ପାର୍ଶ୍ୱ ଚରିତ୍ର ଗୁଡ଼ିକ ମୁଖ୍ୟ ଚରିତ୍ରର ସହାୟତା ନିମନ୍ତେ କଳ୍ପିତ ହୋଇଥାନ୍ତି। କଥାବସ୍ତୁ ନାଟକର ଶରୀର ହେଲେ ଚରିତ୍ର ଏହାର ପ୍ରାଣ ସ୍ୱରୂପ। ଚରିତ୍ର ବିନା ଘଟଣା ସମୂହ ପ୍ରାଣହୀନ। ଏଥି ନିମନ୍ତେ ସମାଲୋଚକ ନିକେଲ କୁହନ୍ତି, ନାଟକର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଚରିତ୍ରର ବ୍ୟକ୍ତିକରଣ ବା ବିଭକ୍ତିକରଣ ଏବଂ ପରିସ୍ଥିତି ଜଡ଼ିତ ଭାବର ବ୍ୟଞ୍ଜନା। ଘଟଣା ଚରିତ୍ରକୁ ବ୍ୟକ୍ତ କରେ। ଚରିତ୍ରର ବିକାଶ ନିମନ୍ତେ ଘଟଣାର ସୁପରିକଳ୍ପନା ଅପରିହାର୍ଯ୍ୟ। ଘଟଣାର ଦ୍ୱନ୍ଦ୍ୱ ଦ୍ୱାରା ଚରିତ୍ରର ଅଧିକତମ ଉଜ୍ଜଳ ଏବଂ ପ୍ରାଣବତ ରୂପଟିକୁ ଦର୍ଶକମାନଙ୍କ ସମ୍ମୁଖକୁ ଆସିଥାଏ। ତେଣୁ ଚରିତ୍ରର ଇମ୍ପୋର୍ଟାନ୍ସ ମଧ୍ୟ ଗୁରୁତ୍ୱ ରହିଛି। ଉତ୍ତମ, ମଧ୍ୟମ ଆଉ ଅଧମ ଭାବରେ ତିନି ପ୍ରକାର ଚରିତ୍ର ଥାଆନ୍ତି। ଉତ୍ତମ ଶ୍ରେଷ୍ଠ, ମଧ୍ୟମ ସହାୟକ, ଇଏ ହେଉଛି ନିକୃଷ୍ଟ ବା ଖଳ। ଖଳ ଚରିତ୍ର ସବୁ ଡ୍ରାମାରେ, ନାଟକରେ ଗୋଟେ ଖଳ ଚରିତ୍ର ଥିବ। ଖଳ ଚରିତ୍ରଟା ଯେତେ ଷ୍ଟ୍ରଙ୍ଗ ହେବ, ଉତ୍ତମ ଚରିତ୍ରଟି ଆମର ଉତ୍ତମ ଚରିତ୍ରଟି ସେତେ ଶ୍ରେଷ୍ଠ ମାନେ ହେବ। ରାମାୟଣକୁ ଯଦି ଆମେ ଗ୍ରହଣ କରିବା, ରାମାୟଣରେ ରାମଙ୍କୁ ଆଜି ଏତେ ଶ୍ରେଷ୍ଠ ବୋଲି କାହିଁକି, ତାର କାରଣ କ'ଣ ନା ରାମାୟଣରେ ଯେଉଁ ଖଳ ଚରିତ୍ରଟି ଥିଲେ ରାବଣ, ସେ ଗୋଟେ ଶ୍ରେଷ୍ଠ ଖଳ ଚରିତ୍ର। ମାନେ ଖଳ ଭିତରେ ସେ ହେଉଛି ମାନେ ଖଳ ଚରିତ୍ର, ମାନେ ସାଂଘାତିକ ଖଳ ଚରିତ୍ର। ତାର ଅପୋଜିଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁ ରାମଙ୍କୁ। ଇଏ ଗର୍ବୀ, ଅହଙ୍କାରୀ, ଈର୍ଷାଳୁ, ଇଏ ଧୀର, ସ୍ଥିର, ନମ୍ର। ଇଏ ଅନ୍ୟଠୁ ଛଡ଼େଇ ଆଣିକି ଦେଇ ଦେଉଥିଲେ, ଇଏ ପାଇଥିବା ରାଜ୍ୟକୁ ମଧ୍ୟ ଦାନ ଦେଇ ଦେଉଥିଲେ। ଇଏ ହେଉଛି ତାଙ୍କର ଉଦାରତା। ଏବଂ ଯେହେତୁ ଏ ନାଟକଟା ଇଏ ଉତ୍ତମ ଏବଂ ତାଙ୍କୁ ସହାୟକ କରିଥିବା ଚରିତ୍ର ଗୁଡ଼ିକ ମଧ୍ୟମ ଏବଂ ରାବଣ ହେଉଛନ୍ତି ଅଧମ ଚରିତ୍ର। ବୁଝିଲ ପିଲେ, ଚରିତ୍ରଟା କେମିତି ଡିଭାଇଡ଼ ହେଇଛି? ତେଣୁ ତୁମ ଜୀବନରେ ମଧ୍ୟ ଏଇଭଳି ଭାବରେ ତୁମେ ଚରିତ୍ରକୁ ଦେଖିପାରିବ, କିଏ ଉତ୍ତମ, କିଏ ମଧ୍ୟମ ଏବଂ କିଏ ଅଧମ ଚରିତ୍ର ଭାବରେ ଉଭାସିତ ହେଉଛନ୍ତି। 3 ନମ୍ବର ଆମେ ଦେଖିବା ସଂଳାପ, ଡାଇଲଗ୍। ସଂଳାପ ନାଟ୍ୟକତାର ଏକ ବିଶେଷ ଚିହ୍ନ। ଏହା ବ୍ୟତୀତ ନାଟକ ଅସମ୍ଭବ। ଆରିଷ୍ଟଟଲ ନାଟକର ଭାଷା ସ୍ୱାଭାବିକ ହେବ ବୋଲି ଆଶା କରନ୍ତି। ସଂଳାପ ସାହାଯ୍ୟରେ ଘଟଣା ତଥା ଚରିତ୍ରର ବିକାଶ ଘଟିଥାଏ। ନାଟକର ଭାଷା କିନ୍ତୁ ଅବିକଳ ବାସ୍ତବ ଭାଷା ହେବାର କିଛି ପ୍ରୟୋଜନ ନାହିଁ। ସେ ଭାଷା ଶିଳ୍ପର ଭାଷା। ଏହାକୁ ସାମାନ୍ୟ ମାର୍ଜିତ କରି ସୁସଜ୍ଜିତ କରି ଉପସ୍ଥାପିତ କରାଯିବା ଉଚିତ। ନାଟ୍ୟକାରଙ୍କର ଭାଷା ସ୍ୱଚ୍ଛ ଏବଂ ଉଦାର ହେବା ବାଞ୍ଛନୀୟ ବୋଲି ଆରିଷ୍ଟଟଲ କହିଛନ୍ତି। ବିଷୟବସ୍ତୁର ପ୍ରୟୋଜନ ଅନୁସାରେ ନାଟକୀୟ ସଂଳାପ ଗଦ୍ୟ କିମ୍ବା ପଦ୍ୟ ହୋଇପାରେ। ସଂଳାପ ସାହାଯ୍ୟରେ ନାଟ୍ୟକାର ନିଜର ବକ୍ତବ୍ୟ ଦର୍ଶକଙ୍କ ଠାରେ ଉପସ୍ଥାପିତ କରିଥାନ୍ତି। ଡାଇଲଗ୍ ଡେଲିଭରି ଯଦି ଠିକ୍ସେ ନହେଲା ପିଲେ, ତାହେଲେ ଯେତେ ଭଲ ଚରିତ୍ର ହେଲେ ମଧ୍ୟ କ'ଣ ହୁଏ ନା ଫ୍ଲପ୍ ହେଇଯାଏ ନାଟକଟି। ତେଣୁ ସଂଳାପ ଚରିତ୍ରକୁ ବ୍ୟକ୍ତ କରିବା ନିମନ୍ତେ ସମର୍ଥ ହେବା ଆବଶ୍ୟକ।
ସ୍ଥାନକାଳ ପାତ୍ରୋଚିତ ସଂଳାପ ବ୍ୟବହାର ନାଟ୍ୟକାରର ଅବଶ୍ୟ କର୍ତ୍ତବ୍ୟ। ସଫଳ ସଂଳାପ ସମ୍ପର୍କରେ ସମାଲୋଚକ ଲୋଗୋସ୍ କହିଛନ୍ତି, ସଂଳାପ ଚରିତ୍ରକୁ ବ୍ୟକ୍ତ କରିବ ଏବଂ ନିଜ ପଟ୍ଟଭୂମିର ପ୍ରକାଶ ହେବ। ସଂଳାପରୁ ଭବିଷ୍ୟତ ଘଟଣାର ସୂଚନା ମିଳିବା ଉଚିତ। ଏହାଛଡ଼ା ପ୍ରତ୍ୟେକ ଚରିତ୍ର ନିଜ ନିଜ ସାମାଜିକ ପରିବେଶର ଭାଷା ବ୍ୟବହାର କରିବା ଆବଶ୍ୟକ ଏବଂ ସଂଳାପ ସମ୍ପର୍କରେ ନାଟ୍ୟକାର ଅତି ସଚେତନ ହେବା ମଧ୍ୟ ଉଚିତ। ଡାଇଲଗ୍ ଡେଲିଭରି କରିବା ସମୟରେ ମଧ୍ୟ ବହୁତ ସଚେତନ ଅବଲମ୍ବନ କରିବାକୁ ସରିବ, ଯାହାକି ଆମେ ଆଜିର ସବୁଠାରୁ ଚର୍ଚ୍ଚିତ କଣ୍ଟ୍ରୋଭର୍ସି ଆଦି ପୁରୁଷକୁ ନେଇକି ମଧ୍ୟ ଦେଖିପାରିବା। ଡାଇଲଗ୍ କ୍ଷେତ୍ରରେ ମଧ୍ୟ କଣ୍ଟ୍ରୋଭର୍ସି ଦେଖିବାକୁ ଆମେ ପାଉ। ସଂଳାପ ଯେଉଁ ସମୟ ଖଣ୍ଡ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେଇ ସମୟ ଖଣ୍ଡର କଥା ରହିବା ଦରକାର। ଯେଉଁଠି ଗୋଟେ ଛୋଟିଆ କଥା କହୁଛି ମୁଁ, ଭ୍ରାତା ଭ୍ରାତାଶ୍ରୀ ବୋଲି ଉଚ୍ଚାରଣ କରାଯାଏ ସାଧାରଣତଃ ସଂସ୍କୃତରେ। ଇଏ ହେଉଛି ଭୈୟା ବୋଲି କୁହାଯାଉଛି। ଭୈୟାଟା ଆମର ନାଗରୀ ଏଥିରୁ ଆସିଛି। ଭୈୟା ଶବ୍ଦଟା ଭାଇ ବୋଲି ଉଚ୍ଚାରଣ କରାଯାଇଛି ବିଭିନ୍ନ ଇଏରେ। ଆଉ ଆହୁରି ମଧ୍ୟ କିଛି ଏମିତି କଥା ଅଛି ଯେଉଁଟାକି ଡାଇଲଗ୍ଟାକୁ ବହୁତ ଇଏ କରିଦେଇଛି, ନିନ୍ଦନୀୟ କରିଦେଇଛି ଘଟଣାଟିକୁ। 3 ନମ୍ବର, 4 ଗଲା। 4 ନମ୍ବର ଆମେ ଦେଖିବା ଗତିବେଗ, ମାନେ ଆକ୍ସନ୍। ଜୀବନର ଅନ୍ୟ ନାମ ହେଉଛି କ'ଣ ନା ଗତି। ନାଟକରେ ଚଳମାନ ଜୀବନର ପ୍ରତିଫଳନ ଦେଖାଯାଇଥାଏ ଏଠାରେ। ଆରିଷ୍ଟଟଲଙ୍କ ମତରେ ଚରିତ୍ରର ଅନୁସରଣ ଯଥାର୍ଥ ଟ୍ରାଜେଡି ଧର୍ମ ନୁହେଁ, ବରଂ ଯଥାର୍ଥ ଗତିବେଗର ଅନୁସରଣ ହିଁ ଏହାର ଲକ୍ଷ୍ୟ ବା ଆବଶ୍ୟକତା। ଗତିଶୀଳ ଜୀବନର ପ୍ରତିଫଳନ ନାଟକରେ ଗତି ସଞ୍ଚାର କରିଥାଏ। ଏହି ଗତିର ରୂପ ଯେଉଁ ନାଟକରେ ଯେତେ ଉଜ୍ଜଳ, ସେ ନାଟକ ସେତେ ସଫଳ। ସମାଲୋଚକ ଲସନଙ୍କ ମତରେ ଗତିବେଗର ଧାରାଟିକୁ ଉପଯୁକ୍ତ ଭାବରେ କ୍ରିୟାଶୀଳ କରିବା ହିଁ ନାଟ୍ୟକାରଙ୍କର କାର୍ଯ୍ୟ ହୋଇଥାଏ। କାରଣ ଯେଉଁ କ୍ରିୟାରେ ନାଟକର ବସ୍ତୁ ପ୍ରତିପାଦନ ବ୍ୟାପାର ସମ୍ପୂର୍ଣ୍ଣ ନୁହେଁ ଏବଂ ଘଟଣାଧାରା କ୍ଷିପ୍ର ଗତିରେ ଅଗ୍ରସର ହୁଏ ଏବଂ ଯାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଘଟଣାର ଏତେ ବିପୁଳ ଆୟୋଜନ, ସେ କାର୍ଯ୍ୟଟି ହେଉଛି ଗତିବେଗ। ଭାରତୀୟ ନାଟ୍ୟଶାସ୍ତ୍ରରେ କଥାବସ୍ତୁରେ ଗତି ସଞ୍ଚାର ନିମନ୍ତେ ବିଭିନ୍ନ ପ୍ରକାରର ପଞ୍ଚସନ୍ଧିର ପରିକଳ୍ପନା କରାଯାଇଛି। ତେଣୁ ଚରିତ୍ରକୁ ମଞ୍ଚରେ ନାନା ପ୍ରକାର ଅବୟବ, ଅଙ୍ଗ ବିକ୍ଷେପ ଆଦି କରିବାକୁ ପଡ଼ିଥାଏ। ମୋଟାମୋଟି ଅଭିନେତାକୁ ଜଣାଇ ଦେବାକୁ ପଡ଼େ ଯେ ତା'ର ଗତି ଅଛି। ସଂଳାପ ପ୍ରୟୋଗରେ ଗତିବେଗର ସଞ୍ଚାର କରିବା ଦାୟିତ୍ୱ ଅଭିନେତାର। ତେଣୁ ଅଭିନେତା ସ୍ୱରଗ୍ରାମ ପ୍ରୟୋଗରେ ଉଦାତ୍ତ ଅନୁଦାତ୍ତ ସ୍ୱର ପ୍ରୟୋଗ କୌଶଳକୁ ଆବଶ୍ୟକ କରିବା ଆବଶ୍ୟକ। ଅର୍ଥାତ୍ ଗୋଟିଏ ପ୍ରକାରର ସ୍ୱର ନୁହଁ, କେଉଁଠି ଗର୍ଜନ ଭୟସ, କେଉଁଠି ଶାନ୍ତ ନମ୍ର ଭୟସ, କେଉଁଠି କରୁଣର ଭୟସ, କେଉଁଠି ହାସ୍ୟର ଭୟସ। ଅର୍ଥାତ୍ ଦର୍ଶକକୁ ଯେମିତି ଅନୁଭବ କରିପାରେ ଯେ ଚରିତ୍ରଟି ଗତି କରୁଛି। ଗୋଟିଏ ପ୍ରକାରର ଧାରାରେ ନାଟକ ନୁହଁ, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। ଅର୍ଥାତ୍ ଯେଉଁ କ୍ୟାରେକ୍ଟରଟା ଗତି କରୁଥାଏ ତାର ଗୋଟେ ଆକ୍ଟିଭିଟି ରହିଥାଏ, ଫିଜିକାଲ ଆକ୍ଟିଭିଟି, ଯାହାଫଳରେ କ'ଣ ହେବ ନା ତାର ଦର୍ଶକ ଅନୁଭବ ଏଟାକୁ କରିପାରିବ। 5ରେ କ'ଣ ଆସିବ ନା ଶୀର୍ଷ ବିନ୍ଦୁ ବା କ୍ଲାଇମ୍ୟାକ୍ସ। ଶୀର୍ଷ ବିନ୍ଦୁ, ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ନାଟକୀୟ ପିରାମିଡ଼ ଗଠିତ ଶୈଳୀରେ ଶୀର୍ଷବିନ୍ଦୁର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ନାଟକର କାହାଣୀ ଶୀର୍ଷବିନ୍ଦୁ ପର୍ଯ୍ୟନ୍ତ ପ୍ରସାରିତ ହେବା ପରେ ସେଇଠାରୁ ନିମ୍ନମୁଖୀ ହୋଇଥାଏ। ଶୀର୍ଷବିନ୍ଦୁ ହେଉଛି ନିକଟର ତୀବ୍ରତମ ଅନୁଭୂତିର ମୁହୂର୍ତ୍ତ। ଏହାପରେ ଆଉ କୌଣସି ଗ୍ରନ୍ଥିମୋଚନ ବ୍ୟାପାର ସ୍ମରଣୀୟ। ଅର୍ଥାତ୍ ଯେତେବେଳେ ନାଟକଟା ଷ୍ଟାର୍ଟ ହେଇଥାଏ ନା ପିଲେ, ଗୋଟେ ୱାନ୍ ଟାଇପ୍ ଅଫ୍ ପିରାମିଡ଼କୁ, ମାନେ ଏଇଟା ଗୋଟେ ତୁମେ ଭାବ ଯେ ନାଟକଟା ହେଉଛି ଏଇ ଟାଇପ୍ର ଗତିଶୀଳ ହେଇକି ଗୋଟେ ଶୀର୍ଷକୁ ଯାଏ ଏବଂ ସେଇଠୁ ପୁଣି ଇଣ୍ଟରଭାଲ ପରେ ତୁମେ ଯେଉଁଟା ଇଣ୍ଟରଭାଲ ଦେଖୁଛ, ଏଇଠି ଗୋଟେ ପୁଣି ତା'ର ତିଆରି ହୁଏ ନାଟକ। ନାଟକର 1, ଏଇଟା 2, ଏଇଠି ରହିବ ଆମର ତା'ର 3 ପାର୍ଟଟା, କନଫ୍ଲିକ୍ଟ ପାର୍ଟଟା, 4 ଦ୍ୱନ୍ଦ୍ୱ ପାର୍ଟଟା ଆମର ଗଲାଣି।
ଏଠି ଆମର ନାଟକଟା ଗତିଶୀଳ ହେଇକି 1, 2, 3, 4 ଆମେ କେଉଁଠି ପହଞ୍ଚେ ନା ଶୀର୍ଷ ବିନ୍ଦୁରେ ଆସିକି ପହଞ୍ଚିଛେ, କ୍ଲାଇମେକ୍ସରେ ପୁରା ଟପ୍ରେ ଅଛି। ଏଠି 5 ନମ୍ବର ପଏଣ୍ଟ ଏଇଟା ଭାବିପାର। ତାପରେ ଆସିବ ଗୋଟେ 6, ତାପରେ ଆସିବ 7। କ'ଣ ଏଠି ଏଠି ତ ପରିସମାପ୍ତି ଘଟିବ। ଆଉ 1, 2, 3, 4 ଦେଇକି ମାନେ ଏଠି ଷ୍ଟେପ୍ ଏମିତି ବୁଝ ପିଲେ। ପିରାମିଡ଼ଟାକୁ, ନାଟକଟାକୁ କେମିତି ତୁମେ ଡିଭାଇଡ଼ କରିବ ନା 8ଟି ପର୍ଯ୍ୟାୟରେ ଯେଉଁ ବିଭକ୍ତ କରିବା କଥା ମୁଁ କହିଲି। ଏଇଟା ହେଉଛି ଗୋଟେ ନାଟକ, ଭାବୁଛ ଗୋଟେ ନାଟକ, ଏଇଟା ଗୋଟେ ପିରାମିଡ଼। 1, 2, 3, 4, 5, ଏ ଯେମିତି ଉଠି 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 ଗଲା ସେମିତି 6, 7, 8। ଏଇଟା ତାର ଶୀର୍ଷ ବିନ୍ଦୁ, ଏଠି ଟପ୍ ଲେଭେଲ, ଏଠି ନାଟକର ପୁରା ଉଚାଇକି ଧରିଲା ଏଠି। ତାପରେ ଆସେ 6 ନମ୍ବର କ'ଣ ନା ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ। ତମ ମନ ଭିତରେ ଦ୍ୱନ୍ଦ୍ୱ ଆସିବ। କ'ଣ ନାଟକରେ ଗତିବେଗ ସଞ୍ଚାର କରିବା ଘରେ ଦ୍ୱନ୍ଦ୍ୱର ପରିକଳ୍ପନା ଅପରିହାର୍ଯ୍ୟ। ଦ୍ୱନ୍ଦ୍ୱ ପୁଣି ଦୁଇ ପ୍ରକାରର, କ'ଣ ନା ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ ବହିର୍ଦ୍ୱନ୍ଦ୍ୱ। ନାଟକରେ ବହିର୍ଦ୍ୱନ୍ଦ୍ୱ ଅପେକ୍ଷା ଅନ୍ତର୍ଦ୍ୱନ୍ଦ୍ୱର ମହତ୍ତ୍ୱ ବେଶୀ। ଏହାର ସୁନିପୁଣ ପ୍ରୟୋଗ ନାଟ୍ୟକାରର ପ୍ରତିଭା ସାପେକ୍ଷ ବ୍ୟାପାର। ପ୍ରବୃତ୍ତି ସହିତ ନିବୃତ୍ତିର, ହୃଦୟ ବୃତ୍ତି ସହିତ କର୍ତ୍ତବ୍ୟବୋଧର, ସମାଜ ଚେତନା ସହିତ ବ୍ୟକ୍ତି ଚେତନାର, ଆଦର୍ଶବାଦ ସହିତ ବାସ୍ତବବାଦ ସଂଘର୍ଷ। ଦ୍ୱନ୍ଦ୍ୱ ମାନବ ଜୀବନରେ ବିଚିତ୍ର କିଛି ନୁହେଁ, ତାହାର ପ୍ରତିଫଳନ ନାଟକର ଗତି ସଞ୍ଚାର କରିଥାଏ। ଅର୍ଥାତ୍ ସବୁବେଳେ ଗୋଟେ ନାଟକୀୟ ଦ୍ୱନ୍ଦ୍ୱ ଆରମ୍ଭଠୁ ଲାଗି ରହିଥାଏ। ଆରମ୍ଭଠୁ କୌଣସି ନା କୌଣସି କଥାରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ବିବାଦ ଚାଲିଥିବ, ଜମି ଜମା ଗଣ୍ଡଗୋଳକୁ ନେଇ ବିବାଦ, ଏବଂ ପରିଣାମ ସ୍ୱରୂପ କେତେଟା ପିଢ଼ି ପରେ ତା'ର ତୃତୀୟ ନମ୍ବର ପିଢ଼ି ୟାକୁ ଭୋଗ କରିବ। ଏ ଅନ୍ତର୍ଦ୍ୱନ୍ଦ୍ୱର ପରିସମାପ୍ତ ଗୋଟେ ପିଢ଼ି ଭୋଗିବ, ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ଏଇଠି ତୃତୀୟ ପିଢ଼ିକି ଆସି ଆସିଲା ବେଳକୁ ନାତି ଭୋଗ କରିବ ତୃତୀୟ ପିଢ଼ି। ମାନେ ତିନିଟା ଜେନେରେସନ୍ କଥା ଦେଖାଇ ଦେଇଥାଏ ନାଟକରେ ବେଳେବେଳେ। ଏ ଲୋକଟିର ବଚପନଠୁ ନେଇକି, ପିଲାବେଳଠୁ ନେଇକି, ୟାର ପୁଅର ପିଲାବେଳଠୁ ନେଇକି ଏବଂ ୟାର ନାତିଠୁ ପିଲାବେଳ ନେଇକି ୟାର ଶେଷ ପର୍ଯ୍ୟନ୍ତ ଗୋଟେ ପ୍ରକାର କଣ୍ଟ୍ରୋଭର୍ସି ଚାଲିଥାଏ। ତ ତିନି ପ୍ରକାରରେ ଚାଲିଥାଏ, ଯେକୌଣସି ଗୋଟେ ଦ୍ୱନ୍ଦ୍ୱ ସେ ତିଆରି କରିଦେଇଥାନ୍ତି। ତାପରେ ଆସିବ 7 ନମ୍ବର ଉତ୍କଣ୍ଠା ବା ସସ୍ପେନ୍ସ। ଆମକୁ ଲାଗେ ସସ୍ପେନ୍ସ ମୁହୂର୍ତ୍ତରେ ଏଇ ସମୟରେ ଲାଗେ। ପ୍ରଚ୍ଛନ୍ନତା ଏବଂ ବିସ୍ମୟ ମାଧ୍ୟମରେ ନାଟକରେ ଆଦ୍ୟ ପ୍ରାନ୍ତ ଉତ୍କଣ୍ଠା ବଜାୟ ରଖାଯାଇଥାଏ। ଅର୍ଥାତ୍ ଆରମ୍ଭରୁ ସସ୍ପେନ୍ସ କୋଉଠି ଦେଇଥାଏ ଏବଂ ଶେଷ ବେଳକୁ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥାଏ। ମୂଳ ନାଟ୍ୟକାର ନିଜକୁ ବ୍ୟକ୍ତ କରିଦେଲେ ନାଟକ ପ୍ରତି ଦର୍ଶକମାନଙ୍କର ସମସ୍ତ ଆଗ୍ରହ ନଷ୍ଟ ହୋଇଯାଏ। ତେଣୁ ଆରମ୍ଭରୁ କୌଣସି ଗୋଟେ ଚରିତ୍ରକୁ ନ ଦେଖାଇ ଦିଏ, ଶେଷରେ ତାକୁ ଦେଖାଯାଏ ସସ୍ପେନ୍ସରେ। ତେଣୁ ନାଟ୍ୟକାରର କ୍ରମଶଃ ନିଜର ମୂଳ ବକ୍ତବ୍ୟଟିକୁ ଦର୍ଶକମାନଙ୍କ ନିକଟରେ ଅନାବୃତ କରିଥାଏ। ଅର୍ଥାତ୍ ପ୍ରଥମର କାହାଣୀ ଶେଷରେ ଦେଖାଯାଇଥାଏ। କେତେବେଳେ ଶେଷ ଭାଗର କାହାଣୀକୁ ପ୍ରଥମ ଭାଗରେ ଦେଖାଯାଏ ଏବଂ ପ୍ରଥମ ଭାଗର କାହାଣୀଟିକୁ ଶେଷ ଭାଗରେ ଦେଖାଇ ଦିଆଯାଏ। ଏଇଟା ହେଉଛି ନାଟକୀୟ ଦ୍ୱନ୍ଦ୍ୱ। ଏହାପରେ ଗୋଟେ ନାଟକର ପରିସମାପ୍ତି କରିଥାଏ। ଏଇଭଳି ଭାବରେ ଆମେ ନାଟକ ସମ୍ପର୍କରେ ତା'ର ଦେଖିଲେ, ଯାହାକି ଆମେ ଗୋଟେ ଓଭରାଲ୍ ଯେତେବେଳେ ଆମେ ଦେଖୁଛେ ନା ନାଟକର ସୃଷ୍ଟି ସମ୍ପର୍କୀୟ ଆଲୋଚନାରେ ଆମେ ଗୋଟେ ସ୍ପଷ୍ଟ ଜାଣିପାରୁଛେ ଯେ ଗୋଟେ ଆରିଷ୍ଟୋଟଲ ଏ ବିଷୟରେ ଯେଉଁ ଅନୁକରଣ ତତ୍ତ୍ୱକୁ ସମର୍ଥନ କରିଛନ୍ତି, ତାଙ୍କର ମତରେ କଳା ମାତ୍ରକେ ହେଉଛି ଅନୁକରଣାତ୍ମକ। ନାଟକ କ୍ଷେତ୍ରରେ ଏହା ବିପରୀତ ଘଟଣା ଘଟିବାର କୌଣସି କାରଣ ମଧ୍ୟ ନାହିଁ। ଭରତ ନାଟକକୁ ଲୋକବୃତ୍ତାନୁକରଣମ ବୋଲି ଘୋଷଣା କରି ଅନେକଟା ପୂର୍ବୋକ୍ତ ତତ୍ତ୍ୱର ସମର୍ଥନ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ନାଟ୍ୟକାରମାନେ ମଧ୍ୟ, ପ୍ରାଚ୍ୟ ଗବେଷକମାନେ ମଧ୍ୟ ସେ ତତ୍ତ୍ୱକୁ ଗ୍ରହଣ କରିଛନ୍ତି। ଭାରତୀୟ ନାଟ୍ୟର ଯେଉଁ ଆଦର୍ଶ ରହିଛି, ଭାରତୀୟ ପରିପ୍ରେକ୍ଷୀରେ ସେଇଟା ରଚନା କରାଯାଉଛି। ତେଣୁ ପାଶ୍ଚାତ୍ୟର ତାଙ୍କର ଯେଉଁ ସମାଜ ଅନୁସାରେ ପାଶ୍ଚାତ୍ୟ ନାଟକ ମଧ୍ୟ ରଚନା କରାଯାଇଛି। ତେଣୁ ଉଭୟ ଦେଶର ଉଭୟ ସଂସ୍କୃତିର ଯେଉଁ ସବୁ ରହିଛି, କଲଚରାଲ ରହିଛି, ସୋସିଆଲ ରହିଛି, ଇକୋନୋମିକ୍ସ ରହିଛି, ସେସବୁକୁ ନେଇକି ମଧ୍ୟ ସବୁ ରଚନା କରାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସମାଜ ଗର୍ଭରୁ ଏଇ ନାଟକର ଜନ୍ମ। ତେଣୁ ସମାଜ ସମ୍ପର୍କିତ ଅଭିଜ୍ଞତା ହିଁ ନାଟ୍ୟକାରର ଏକମାତ୍ର ସମ୍ବଳ। ଯୁଗ ଯୁଗ ଧରି ନାଟ୍ୟକଳାର ଗତି ଅବ୍ୟାହତ ଭାବରେ ଚାଲି ଚାଲିଛି, ଚାଲି ଆସିଛି। ଆଦିମାନବର ସୂଚନାତ୍ମକ ପଥରର ଗିରିଗୁହା ଗୁମ୍ଫାରେ ଯେଉଁ ନୃତ୍ୟ ଗୀତଠାରୁ ଆଜିର ମାନବର ପ୍ରତୀକାତ୍ମକ ଅଭିନୟ ପର୍ଯ୍ୟନ୍ତ ସର୍ବତ୍ର ଏହି ଧାରା ବର୍ତ୍ତମାନ ଚାଲିଛି। ଦିନେ ହୁଏତ ଏହା ମନୋରଞ୍ଜନର ଏକ ସାଧନ ରୂପେ ଆତ୍ମପ୍ରକାଶ କରିଥିଲା, ମାତ୍ର ଆଜି ଏହାର ଅନେକ ଦାୟିତ୍ୱ, ଅନେକ କର୍ତ୍ତବ୍ୟ ରହିଛି। କେବଳ ମନୋରଞ୍ଜନ ମଧ୍ୟରେ ନିଜକୁ ସୀମିତ ନ ରଖି କ୍ରମଶଃ ଏହା ବୌଦ୍ଧିକତାର ପରିଧିକୁ ସ୍ପର୍ଶ କଲାଣି। ସାମ୍ପ୍ରତିକ ସମାଜର ପ୍ରକୃତ ରୂପଟି ନିଜ ଅଙ୍ଗରେ ସମାର୍ଥ ଭାବରେ ଫୁଟାଇ ସାମାଜିକ ସଚେତନତା ସୃଷ୍ଟି କରିବା ନିମନ୍ତେ ଆଗେଇ ଆସିଲାଣି। ତେଣୁ ଇଏ ତ ଥିଲା ନାଟକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତା'ର ପ୍ରଥମ ଭାଗ, ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ। ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନାଟକର ଯେଉଁ ସବୁ ରହିଯାଇଛି, ସ୍ୱାଧୀନତା ପରବର୍ତ୍ତୀରେ ଆମେ ଯେଉଁ ମେନ୍ ଟପିକ୍ ରହିଛି, ତା ପୂର୍ବରୁ ଯେଉଁ ପର୍ଯ୍ୟାୟ ଗୁଡ଼ାକ ରହିଛି ନାଟକ ସମ୍ପର୍କିତ, ଯେଉଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ଯେଉଁ ନାଟକ ରହିଛି, ତା'ର ବିକାଶ ଧାରାଟା ରହିଛି, ତାକୁ ତ ଆମକୁ ଜାଣିବାକୁ ପଡ଼ିବ ନା। ତେଣୁ ଡାଇରେକ୍ଟ ସ୍ୱାଧୀନତା ପରବର୍ତ୍ତୀ ନାଟକକୁ ଆଲୋଚନା କରିବାକୁ ହେଲେ ନାଟକର ପୃଷ୍ଠଭୂମି ସମ୍ପର୍କରେ ସମ୍ୟକ ଧାରଣା ଜାଣିବା ଦରକାର। ମୁଁ ଆଶା କରୁଛି ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ତୁମେ ପାଇଲା ପରେ ନିଶ୍ଚିତ ଭାବେ ଉପକୃତ ହେବ ଏବଂ ତୁମର ନାଟକକୁ ନେଇକି ତୁମର ଯେଉଁ ଫଣ୍ଡାମେଣ୍ଟାଲଟା ରହିଛି, ଫାଉଣ୍ଡେସନଟା ଯେଉଁ ତିଆରି ହେବ ନାଟକକୁ ନେଇ, ଏଇଟା ତିଆରି ହୋଇପାରିବ। ନାଟକଟା କେମିତି ତା'ର ଯେଉଁ ବୁନିୟାଦିରେ ନ ପଡ଼ିଲେ ପିଲେ, ତା ଉପରେ ତୁମେ କେବେ ଠିକ୍ସେ ଲେଖିପାରିବ ନାହିଁ। ତେଣୁ ଏହାର ବୁନିୟାଦିର ଆବଶ୍ୟକତା ଯେହେତୁ ଥିଲା, ମୁଁ ପ୍ରଥମ ପର୍ଯ୍ୟାୟରେ ତା'ର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲି। ଦ୍ୱିତୀୟ ପର୍ଯ୍ୟାୟରେ ତା'ର ସଂଜ୍ଞା, ସ୍ୱରୂପ ତା'ର ଆଲୋଚନା କଲି, ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲି, ଏ ପୃଷ୍ଠଭୂମି ଭିତରେ ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ରହିଛି ନାଟକ ଗୁଡ଼ାକ, ପ୍ରାଥମିକ ପର୍ଯ୍ୟାୟ ଯେଉଁ 1977 1877 ମସିହାଠୁ ଆରମ୍ଭ କରି ଯେଉଁ ଶେଷ ପର୍ଯ୍ୟନ୍ତ ଯେଉଁ ରହିଛି, ଆମର 1950 ମସିହାରେ ଆମର ଯେଉଁ ଆରମ୍ଭ ହେବ, ତା ପୂର୍ବରୁ ଯେଉଁ କଣ୍ଟ୍ରୋଭର୍ସିଟି ରହିଛି, ନାଟକର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ରହିଛି ଏବଂ ମେନ୍ ପାର୍ଟ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ଯେଉଁ ଧାରାଟି ବିବର୍ତ୍ତିତ ହୋଇ ଆମେ ଆଜି ଗୋଟେ ନୂଆ ରୂପରେ ଆଜି ଦେଖିଛେ 1980 ଏବଂ 2001 ମସିହା ପରବର୍ତ୍ତୀ ସେ ନାଟକର ଧାରା କେମିତି ରହିଛି, ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ 2 ଆଉ 3 ଭିଡ଼ିଓ ମାନଙ୍କରେ କିମ୍ବା 2 ଭିଡ଼ିଓରେ ହୁଏତ ମୁଁ ତାକୁ ଦେଇଦେଇପାରେ। ତେଣୁ ଆଶା କରୁଛି ଭିଡ଼ିଓ ଟିକେ ଲମ୍ବା ହେଇଗଲା, ତଥାପି ପିଲେ ଏଇଟା ଯେହେତୁ ପୃଷ୍ଠଭୂମି, ପୃଷ୍ଠଭୂମିର ବୁନିୟାଦି ଯେତେ ମଜବୁତ ଥିବ, ଯେତେ ଲମ୍ବା ହେଇଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସଂକ୍ଷିପ୍ତ ହେଲେ ମଧ୍ୟ ଆମକୁ ବୁଝି ହେଇଯିବ। ତେଣୁ ପ୍ରଥମ ଭିଡ଼ିଓଟା ସବୁବେଳେ ଟିକେ ଲମ୍ବି ଯାଇପାରେ, କାହିଁକିନା ଏଥିରେ ବହୁତ କଥା ଇନଫର୍ମେସନ୍, ବହୁତ ଗୁଡ଼ାଏ ଡାଟା ଦେବାକୁ ପଡ଼େ ବୁଝିବା ପାଇଁ, ନହେଲେ ବୁଝି ହେବ ନାହିଁ। ତେଣୁ ଏଇଟା ହେଉଛି ନାଟକର ପୃଷ୍ଠଭୂମି, ୟାର ତା'ର ବୁନିୟାଦି, ତେଣୁ ଭିଡ଼ିଓ ଟିକେ ବଢ଼ିଗଲା। ସୋ ଆଶା କରୁଛି ପିଲେ ଏ ଭିଡ଼ିଓକୁ ବାରମ୍ବାର ଦେଖିବ, ଆଉ ଯାହା ଡାଉଟ୍ ରହିଲା ନାଟକକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କମେଣ୍ଟ ଦେବ। ମୁଁ ବହୁତ ଶୀଘ୍ର ଏହାର ଦ୍ୱିତୀୟ ଏବଂ ତୃତୀୟ ପାର୍ଟ ନେଇ ଆସି ତୁମମାନଙ୍କ ପାଇଁ ରହୁଛି। Thank you so much. Vande Utkal Janani.